ଜୟ ଜଗନ୍ନାଥ, ନମସ୍କାର। ସିଦ୍ଧାର୍ଥ ଉତ୍ସବର ଆଜି ଘୋଡା ନାଚ ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେବୁ। ଆଜିର ଘୋଡା ନାଚ ବିଷୟବସ୍ତୁ ନାଗଧ୍ଵଜ ବଧ। ତେଲୁଗୁ ମହାଭାରତର କବି ଦୁର୍ଗାଚରଣ ମହାନ୍ତିଙ୍କର ଅନୁବାଦିତ କାବ୍ୟ ନାଗଧ୍ଵଜ ବଧ
ଭାରତ ଆଜ୍ଞା। ଆଚ୍ଛା
ଆରମ୍ଭ କରିବା ପୂର୍ବରୁ ବାବୁରେ ପରମ୍ପରା ଦେଇ ଗତି କରିବା, କାହିଁକି ନା ଚୈତାଳି ପରମ୍ପରା।
ଆଜ୍ଞା, ନିଶ୍ଚିତ। ହଁ।
ପୁଅ, ସେ ପରମ୍ପରା କ'ଣ ନା ଏ କୈବର୍ତ୍ତ କୂଳର କୌଳିକ ବ୍ୟବସାୟ, ଯାହାକୁ କହନ୍ତି ଚୈତି ଘୋଡା ନାଚ।
ଆଜ୍ଞା, ଘୋଡ଼ା ନାଚ। ହଁ
ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମାଙ୍କର ଶରଣ ନେବା, ମାଙ୍କୁ ସ୍ମରଣ କରିବା, ତାଙ୍କରି ପ୍ରସାଦରୁ ଆଜି ଏ ବିଷୟବସ୍ତୁକୁ ଆଗେଇ ନେବା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଓ ଘରୁ ବାହାରିଲି, ପ୍ରଥମ ବନ୍ଦିଲି ମୁଁ ଗ୍ରାମ ଦେବତୀ ଚରଣ ଭଲାରେ।
ଗ୍ରାମ ଦେବତୀ ଚରଣ।
ଆଜ୍ଞା, ଦ୍ୱିତୀୟ ବନ୍ଦୁଛି ଗଣ ଈଶ୍ୱରୀ, ମୋର କାମନା ହେଉ ପୁରା। ଇଏ ତୃତୀୟ ବନ୍ଦୁଛି ମାତା ଭଗବତୀ ବାଣପୁରେ ଯା ଭବନ ଲୋ। ଆଜି ତୃତୀୟ ବନ୍ଦୁଛି ମାତା ଭଗବତୀ
ବାଣପୁରେ ଯା ଭବନ ଲୋ।
ମା ଚତୁର୍ଥେ ଭୁବନେଶ୍ୱରରେ ବନ୍ଦୁ, ଆଜି ଚତୁର୍ଥେ ଭୁବନେଶ୍ୱରରେ ବନ୍ଦୁ। ଜୟ ମା ସିଦ୍ଧ ଶାରଳା ଲୋ ମାତ ଜୟ ଆଜି ଘୋଡ଼ା ପଣତ କାନିଲୋ ଜୟ ଜୟ ସୁଜନ। ବାବୁରେ, ଆରମ୍ଭ କରିବା ନାଗଧ୍ଵଜ ବଧ।
ହଁ ହଁ ହଁ,
ଆଜି ଜେନାବଳି ପୁର ଶୋଭା,
ଜେନାବଳି ପୁର ଶୋଭା,
ପୁର ଶୋଭା,
ଆଜ୍ଞା ଜେନାବଳି ପୁର ଶୋଭା,
ଜେନାବଳି
ଜେନାବଳି ପୁର ଶୋଭା,
ସେ ତ ପୃଥିବୀ ରାଣୀର ଗୋଭା ଭଲାରେ ପୃଥିବୀ ରାଣୀ।
ରାଣୀର ଗଭା।
ଆଜ୍ଞା ମଣ୍ଡିଛନ୍ତି ବିଶ୍ୱକର୍ମା କେଡ଼େ ରୁଚିର। ଆଜି କଳ୍ପି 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 ଗଣ ଶିଳ୍ପକେ କଲେ ପ୍ରମାଣ ଭଲାରେ କଳ୍ପକେ କଲେ।
ନିର୍ମାଣ।
ଆଜ୍ଞା ବି ପଡୁଅଛି ଯାର ବିଶ୍ୱ ସଂସାର। ଆଜି ନାଗଧ୍ୱଜ ନାମେ ଅସୁର ଭଲାରେ,
ନାଗଧ୍ୱଜ ନାମେ ଅସୁର।
ପୁଣି ସ୍ୱସୁଖେ ପରଜା ପାଳେ ଦଇତ ବୀର। ଆହା ମୁରଲୀ, ନାଗଧ୍ୱଜ ନାମେ ଅସୁର।
ଆଜ୍ଞା, ଅସୁର।
ଆଜ୍ଞା କଳ୍ପି କଳ୍ପି ଶିଳ୍ପୀଗଣ କଳ୍ପକେ କଲେ ନିର୍ମାଣ, ଗଳ୍ପ ପଢୁଅଛି ଯାର ବିଶ୍ୱ ସଂସାର।
ଗଣ ମାଣ ସାର।
ନାଗଧ୍ୱଜ ଏଭଳି ରାଜା ଯାହାଙ୍କର କୀର୍ତ୍ତି ଆଉ ଗାରିମା ଆଜି ସାରା ବିଶ୍ୱରେ ପତାକା ହୋଇ ଉଡୁଛି।
ହଁ
ଦିନେ ପ୍ରଭାତ ସମୟରେ ଉଠିଲେ ନାଗଧ୍ୱଜ ରାଜା, ସିଂହାସନ ତଳେ ବସିଲେ।
ଆଜ୍ଞା, ଆଚ୍ଛା, ପ୍ରଭାତ। ବସିଲେ।
ହଠାତ୍ ମନକୁ ଆସିଲା ତାଙ୍କର, କହିଲେ ମୋ ବାପାଙ୍କୁ ବଧ କଲେ ଦେବତା ମାନେ,
କଣ ମନକୁ ଆସିଲା?
ହଁ ହଁ।
କାହିଁକି ସେ ବଧ କଲେ?
କାହିଁକି?
କାହିଁକି?
ଆଜି ମୋ ବାପାଙ୍କର ଭୁଲ ଥିଲା କଣ?
କଣ ଭୁଲ ଥିଲା?
ହଁ ହଁ।
ମୁଁ ନେବି ମୋର ପିତୃହନ୍ତାର ପ୍ରତିଶୋଧ।
ତାର ବାପ ହେଲା କିଏ?
ହଁ ହଁ।
ନାଗଧ୍ୱଜ ଡାକିଲେ, ମନ୍ତ୍ରୀ,
ଆଜ୍ଞା।
ହଁ ମନ୍ତ୍ରୀ।
ଆଜି ମୁଁ ସ୍ୱର୍ଗପୁରକୁ ଯାତ୍ରା କରିବି।
ହଁ ହଁ।
ଯାତ୍ରା।
ମନ୍ତ୍ରୀ, ରଥଟାକୁ ସଜେଇ ଦିଅ।
ବେଶ ଆଜ୍ଞା, କରିସାରିଲେଣି, ସଜ ହେଇଗଲାଣି।
ଠିକ ଅଛି,
ରଥ ସଜ ହେଲାଣି।
ହଁ ଆଜ୍ଞା।
ହେଇଗଲା।
ଏ ରଥରେ ରଥୀ ହେବି ମୁଁ,
ହଁ,
ହଁ ହଁ।
ଆପଣ ହେବେ ସାରଥୀ।
ବେଶ।
ଯାତ୍ରା କରିବି ମୁଁ ସ୍ୱର୍ଗପୁରକୁ।
କାହିଁକି?
କାହିଁକି ଜାଣିଛ?
କାହିଁକି?
କାହିଁକି?
ନେବି ମୁଁ ପିତୃହନ୍ତାର ପ୍ରତିଶୋଧ।
ବାহ, ସତରେ
ବିନା ଦୋଷରେ ପିତାଙ୍କୁ ମୋର ବଦ୍ଧ କରିଛନ୍ତି ଆଜି ଦେବତା ମାନେ।
ହଁ,
ଦେବତା ମାନେ।
ଏତିକି ବେଳେ ଆଜ୍ଞା ହେଲା କଣ?
କଣ କଥାଟା?
କଣ ହେଇଛି?
ଡାକିଲା ନାଗଧ୍ୱଜ ମନ୍ତ୍ରୀ, ଆଜି ସଜାଅ ସଜାଅ ସୈନ୍ୟଗଣ, ତୁମେ ବଜାଅ ବଜାଅ ବୀର ବାଜା।
ଆଜ୍ଞା।
ଆହା, ସଜାଅ ସଜାଅ ସୈନ୍ୟଗଣ, ତୁମେ ବଜାଅ ବଜାଅ।
ବୀର ବାଜା।
ଇଏ ଆଜି ଅମର କୁଥାଟ ଚଳାଇବି। ଆହା, ଆଜି ଅମର କୁଥାଟ ଚଳାଇବି। ଆରେ ବଳ ପରଖିବ ଇନ୍ଦ୍ର ରାଜା ତାହା ବୀର ଗଣ ତାହା, ଆଜି ଶିର ହାଣି ଦେବି ପଣ ପଣ ତାହା। ରହିଯା ପୁଅ।
ଆଜ୍ଞା।
ରଥଟି ସଜ ହେଇଗଲା।
ଭଲ ହେଲା।
ବସିଲେ ରଥ ଉପରେ ନାଗଧ୍ୱଜ ରାକ୍ଷସ।
ବସିଲେ।
ସୈନ୍ୟମାନେ ଚଉପାର୍ଶ୍ୱରେ ବେଷ୍ଟିତ ହେଲେ।
ଆଜ୍ଞା।
ଏକ ସ୍ୱରରେ ଜୟଗାନ କଲେ ରାଜାଙ୍କର।
ଜୟ ଶ୍ରୀ ଶ୍ରୀ ନାଗଧ୍ୱଜଙ୍କର ଜୟ, ଶ୍ରୀ ଶ୍ରୀ ନାଗଧ୍ୱଜଙ୍କର ଜୟ, ଶ୍ରୀ ଶ୍ରୀ ନାଗଧ୍ୱଜଙ୍କର।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ
କଥା ହେଲା କଣ?
ହଁ ହଁ।
ଆଜ୍ଞା।
ଏବଂ ମୋର ପୁରାଣ ତୋଷିନୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ।
ବେଶ।
କଥାଟି ହେଲା କଣ?
କଣ?
ନାଗଧ୍ୱଜର ଜୟଗାନ ଆଜି ସ୍ୱର୍ଗପୁରକୁ ପ୍ରକମ୍ପିତ କଲା।
ହଁ ହଁ। ଆଚ୍ଛା।
ଶୁଭିଲା ସେ ଜୟଗାନ ସ୍ୱର୍ଗପୁରକୁ।
ହଁ ହଁ।
ସ୍ୱର୍ଗପୁରରେ ଶୁଣିଲେ ଦେବଯତୀ ନାରଦ।
ହଁ ହଁ।
ନାରଦ କହିଲେ, ଜୟଗାନ ଆଜି କାହାର ଜୟଗାନ?
କାହାର?
ଆଜ୍ଞା ମନଯାନ ଉପରେ ବସି ଦେବଯତୀ ନାରଦ ମର୍ତ୍ତ୍ୟପୁରକୁ ଓହ୍ଲାଇ ପଡ଼ିଲେ।
ହଁ ହଁ।
ଏ କାଳେ ଶୁଭିଲା, ଏ କାଳେ ଶୁଭିଲା ବାରିଦ ଉହାଡୁ ବିପଞ୍ଚିତା ନ ମଧୁର। ଏ କାଳେ ଶୁଭିଲା ବାରିଦ ଉହାଡୁ ବିପଞ୍ଚିତା ନ ମଧୁର। ରାମ ନାମ ପଢି ମନ ଜାନେ ଚଢି, ଆହା ରାମ ନାମ ପଢି ମନ ଜାନେ ଚଢି। ଯେ ହେଲେ ଯତିବର ସେ ଜ୍ୟୋତି କେଡ଼େ ସୁନ୍ଦର, ସେ ଜ୍ୟୋତି
କେଡ଼େ ସୁନ୍ଦର।
ଅତି ମନୋହର କଳେବର ସେ ଜ୍ୟୋତି କେଡ଼େ ସୁନ୍ଦର। ଅପରୂପ ଶୋଭାର ଭଣ୍ଡାରକୁ ନେଇ ଓହ୍ଲେଇ ପଡ଼ିଲା ଆଜି ଦେବଯତୀ ନାରଦ।
ହଁ ହଁ।
ନାରଦ, ନାରାୟଣ ନାରାୟଣ।
ସିଂହାସନ ଉପରେ ବସିଛି ନାଗଧ୍ୱଜ ରାକ୍ଷସ। ନାରଦ ଯତୀଙ୍କୁ ଦେଖି ଆଜି ସିଂହାସନ ଉପରୁ ଓହ୍ଲେଇ ପଡ଼ିଲେ ନାଗଧ୍ୱଜ ରାକ୍ଷସ।
ବାସ୍ ବାସ୍, ଭଲ କଥା।
ପାଦ ତଳେ ପଡ଼ିଗଲେ ନାରଦଙ୍କର।
ହଁ ହଁ।
କହିଲେ, ଠାକୁରେ, ଆପଣ ଏ ସମୟରେ ଆସିଲେ କାହିଁକି?
ଠାକୁରେ,
ହଁ, କିଛି କାରଣ ଅଛି।
କାରଣ?
ଅଛି ବୋଲି ଆସିଲି।
ଆଚ୍ଛା, କାରଣଟା କଣ ମତେ କହିବ କି?
ହଁ, କହିବି କହିବି ନିଶ୍ଚିନ୍ତ।
ହସିଲେ ଦେବଯତୀ ନାରଦ।
କହିଲେ କଣ?
ନାରଦ କହିଲେ, ନାଗଧ୍ୱଜ,
ଆଜ୍ଞା।
ହଁ ହଁ।
ବିନା କାରଣରେ କଣ ନାରଦ କୌଣସି ଜାଗାକୁ ପ୍ରବେଶ କରେ?
ନା ନା ନା।
ଗୋଟିଏ ପଦ ଅନନ୍ତରଣା କହିଲେ।
କଣ କହିଲେ?
କଣ କହିଲେ?
ବାବୁରେ, ପଦେ ଅଳଙ୍କାର ଲଗେଇଦବା। ଅଳଙ୍କାର ଅନନ୍ତରଣା କଣ କହିଲେ? ଆଜି କଳି ଖୋଜୁଥାଏ ନାରଦ ଋଷି ମୋ ହାୟ ହାୟ ହାୟ, ଇଏ ମାଳି ଖୋଜୁଥାଏ କୁସୁମ ବସି ମୋ ହାୟ, ବିଟପି ଖୋଜଇ ନୂଆ ନାଗର ମୋହାଏ। ଆଜ୍ଞା ପଣ୍ଡିତେ ଖୋଜନ୍ତି ସଭା ସାଗର ମୋହାଏ।
ହଉ।
ବିନା କାରଣରେ ନାରଦ କେଉଁ ଜାଗାକୁ ଯାଆନ୍ତି ନାହିଁ।
ହଁ, ଯାଆନ୍ତି ନାହିଁ।
ନାରଦ ଯେଉଁ ସ୍ଥାନରେ ପ୍ରବେଶ କରନ୍ତି କଳିମୁଣିକୁ ସାଙ୍ଗରେ ନେଇ ଯାଇଥାନ୍ତି।
ହଁ, ନେଇକି ଯାଆନ୍ତି।
ନାରଦ କହିଲେ, ନାଗଧ୍ୱଜ, ଗୋଟିଏ କଥା ମୁଁ ପଚାରିବି ବାପା।
ହଁ ହଁ, କଣ କୁହ?
ଆଚ୍ଛା, ତୁମେ କେଉଁଠିକି ଯାତ୍ରା କରୁଛ?
ମୁଁ ଯାଉଛି ସ୍ୱର୍ଗପୁରକୁ
ସ୍ୱର୍ଗପୁର? ଆଚ୍ଛା, ସ୍ୱର୍ଗପୁରକୁ ଯାଉଛ କାହିଁକି?
ମୋ ପିତାର ପ୍ରତିଶୋଧ ନେବା ପାଇଁ।
ନାଗଧ୍ୱଜ କହିଲା, ଋଷି, ପିତୃହନ୍ତାର ପ୍ରତିଶୋଧ ନେବି।
ହଁ ହଁ, ବେଶ।
ମୋ ବାପାଙ୍କୁ ଦେବତା ମାନେ ବିନା ଦୋଷରେ ହତ୍ୟା କରିଛନ୍ତି।
ଆଚ୍ଛା, ହଁ,
ହଁ ହଁ
ଏଇ ନାରାୟଣ ନାରାୟଣ ନାରାୟଣ।
ହସିଲେ ଦେବଯତୀ ନାରଦ, କହିଲେ, ନାଗ,
ଆଜ୍ଞା,
ହଁ
ତୁମେ ମତେ କହିବ, ସ୍ୱର୍ଗପୁରରେ ଦେବତାମାନଙ୍କ ସହିତ ଯାଇ ତୁମେ ଯୁଦ୍ଧ କରିବ,
କରିବି।
ହଁ।
ଏ କଥାଟା କିନ୍ତୁ ସମ୍ଭବପର ନୁହେଁ।
କାହିଁକି?
କାହିଁକି ଜାଣିଛ?
କାହିଁକି?
ଇଏ ସୁଚତୁର କୌଶଳୀ ଦେବତା ମଣ୍ଡଳୀ ଅମୋହର ତୁଲେ ସମର ହେଲେ ଶକ୍ତିଶାଳୀ।
ଏବେ ହେଲେ
ନାଗଧ୍ୱଜ ରାକ୍ଷସ କହିଲା, ଯତି, ମୁଁ ତ କହିପାରିବି ନାହିଁ।
ହଁ,
ନା
ନା,
ମୋ ପିତାଙ୍କୁ ଆଜି ଦେବତା ମାନେ ବଧ କରିଛନ୍ତି।
କରିଛନ୍ତି।
ମୁଁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ସ୍ୱର୍ଗପୁରକୁ ଯାତ୍ରା କରିବି।
ଆଜ୍ଞା
ହଁ ହଁ
ଦେବଯତୀ ନାରଦ କହିଲେ, ପୁଅ,
ଆଜ୍ଞା,
ହଁ
ଦେବତାମାନଙ୍କ ସହିତ ତୁ ଯୁଦ୍ଧ କରିବୁ, ଜାଣିଛୁ ଦେବତା ମାନେ କେତେ ବଳଶାଳୀ?
ହଁ ହଁ, ବହୁତ।
ଆରେ ଇନ୍ଦ୍ର ଅଛନ୍ତି,
ଆଜ୍ଞା,
ହଁ ହଁ,
ଚନ୍ଦ୍ର ଅଛନ୍ତି, ଇତ୍ୟାଦି ଇତ୍ୟାଦି ଦେବତା ମାନେ ଅଛନ୍ତି,
ବହୁତ ବଡ଼ ବଡ଼ ଦେବତା।
ଅଛନ୍ତି।
ଅନେକ ଦେବସେନା ମାନେ ମଧ୍ୟ ଅଛନ୍ତି।
ହଁ ହଁ,
ଯୁଦ୍ଧ କରିବା ପାଇଁ ତୋର ବୟସ ହେଲାଣି ପୁଅ।
ତାହେଲେ ମୁଁ କରିବି କ'ଣ?
ଆଶ୍ଚର୍ଯ୍ୟ ହେଇଗଲା ନାଗଧ୍ୱଜ, ହାତ ଯୋଡ଼ି ପାଦ ତଳେ ବସିଗଲା ନାଗଧ୍ୱଜ।
ତାହେଲେ କରିବି କ'ଣ? ହଁ ହଁ
ତାହେଲେ ମୋର ଉପାୟ କ'ଣ କୁହନ୍ତୁ?
ନାଗଧ୍ୱଜ କହିଲା, ଠାକୁରେ, ତେବେ ମୁଁ ପିତୃହନ୍ତାର କଣ ପ୍ରତିଶୋଧ ନେଇପାରିବିନି?
ହଁ ହଁ, ନେଇପାରିବେ ନାହିଁ।
ଏ ଠାକୁରେ, ପିତୃହନ୍ତା ପ୍ରତିଶୋଧ ନ ପାରିଲେ ନେଇ ଏବେ ନ ପାରି ନାସିବି ଜୀବନ ସୁରେଶ୍ୱରୀ ଗର୍ଭେ ଦେଇ ସୁରେଶ୍ୱରୀ।
ହଁ,
ନାଗଧ୍ୱଜ ରାକ୍ଷସ କହିଲା, ବାବା, ଯଦି ମୁଁ ପିତୃହନ୍ତାର ପ୍ରତିଶୋଧ ନ ନେଇପାରେ, ଆଉ ପୁଅ ଜନ୍ମ ହେଇ ଲାଭ କଣ?
ହଁ ହଁ ହଁ, ଲାଭ କ'ଣ ଅଛି?
ବାପାଙ୍କ ଋଣ ଯେବେ ସୁଝି ନପାରେ, ଶାସ୍ତ୍ର କହିଛି ପୁତ୍ର ପ୍ରୟୋଜନ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଇଏ ଧନ ସର୍ବ ପ୍ରୟୋଜନ।
ହଁ ହଁ, କ'ଣ?
ରହ, ପୁତ୍ର ପ୍ରୟୋଜନ ଭାର୍ଯ୍ୟା, ପୁଅଟିଏ ପାଇବାକୁ ହେଲେ
ହଁ,
ହଁ,
ଦାରା ଗ୍ରହଣ କରିବାକୁ ପଡ଼ିଥାଏ।
ବେଶ।
ବାବୁରେ, ସେ ପୁଅ କଣ କରେ?
କ'ଣ?
ନା ପିଣ୍ଡଦାନ ଦେଇ ପିତାଙ୍କର ଋଣକୁ ଶୁଝିଥାଏ। ମୋ ପିତାଙ୍କୁ ଆଜି ବଧ କରିଛନ୍ତି ଦେବତାମାନେ, ଆପଣ କହୁଛନ୍ତି ମୁଁ ପିତୃ ଋଣ ଶୁଝି ପାରିବି ନାହିଁ,
ହଁ,
ହଁ, କ'ଣ
ତେବେ ମୁଁ କରିବି କ'ଣ?
କଣ?
କରିବି?
ଦେବଯତୀ ନାରଦ କହିଲେ, ବାବୁରେ, ଇଏ ହେଉଛି ମହିଷାସୁରର ନାତି,
କ'ଣ କହିଲେ?
ନାତି।
ହଁ ହଁ,
ହଁ
ଗୋସିଂହ ରାକ୍ଷସର ପୁଅ।
ବେଶ।
ଦେବଯତୀ ନାରଦ କହିଲେ, ନାଗଧ୍ୱଜ, କିନ୍ତୁ ଗୋଟିଏ ଉପାୟ ଅଛି।
ହଁ ହଁ, କ'ଣ ଉପାୟ?
କଣ?
ଛଳେ ବଳେ କୌଶଳେ ଆଜି ତୁ ଦେବତାମାନଙ୍କୁ ଜୟ କରିପାରିବୁ।
ହଁ ହଁ,
ପାରିବୁ।
ବାବୁରେ, ଗୋଟିଏ କଥା, ଯଦି ତୁ ଛଦ୍ମବେଶକୁ ଧାରଣ କରିବୁ ତାହେଲେ ନିଶ୍ଚୟ ଦେବତାମାନଙ୍କ ନିକଟରୁ ପ୍ରତିଶୋଧ ନେଇପାରିବୁ।
କ'ଣ? ହଁ
ଆଚ୍ଛା,
ଚମକି ପଡ଼ିଲା ନାଗଧ୍ୱଜ, କହିଲା, ଠାକୁରେ,
କଲେ କ'ଣ?
ହଁ ହଁ,
କ'ଣ ମୁଁ ଛଦ୍ମବେଶ ଧାରଣ କରିବି?
ଛଦ୍ମବେଶ କ'ଣ
କଥାବସ୍ତୁକୁ ଏଇଠି ଟିକେ ବିରାମ ଦବା, ଆରମ୍ଭ କରିବା ଚୈତାଳି କାର୍ଯ୍ୟକ୍ରମ।
ଆଜ୍ଞା? କାର୍ଯ୍ୟକ୍ରମ
କାହିଁକି ନା ଏ ତ ଆମର ରଙ୍ଗରସ କଥା ନା, ଚୈତାଳି କିଛି କରିବା, ତାପରେ ଏଇଠୁ ବିଷୟବସ୍ତୁକୁ ଆଗେଇ ନେବା।
ଆଜ୍ଞା ଆସିବ ପରେ। ହଁ, ହଉ।
ଇଏ ଢିଙ୍କି ଚାଳି ଘର ବତା ଦେଖ ମୋ ଚାହିଁ ବାହୁସର, ଆଉ ଥରେ ହସି ନ କହିଲୁ ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର ପଛକୁ କଥା ବାରତା।
କଥା କଥା।
ଇଏ ଖର ଖର ଗର ଗର କହ ଦିନେ ବନ୍ଧେ ଡାହାଳିଆ ବର, ଆଉ ଥରେ ଅର୍ଜୁନ ବିନ୍ଧିଲା ଶର। ଆଉ ଏଇଠାର ଥାକ ଏଇଠି ଥାଉ ରେ ଭାଇ ଆଜି ଭେଟିବା ସପ୍ତ ସାଗର।
ଆଲୋ ହେ ଖାଲି ବୋଉ, ଆଲୋ ତୋର ମୋର କିଛି ଦିନ ହେଲାଣି ହେଇନାହିଁ ଲୋ।
କଣ ହେଲେ ମୋ ଖାଲି ବାପା? କଣ ବା?
ଆଲୋ କ'ଣ ଜାଣିପାରୁନୁ?
ଜାଣିନି।
ଆଲୋ ତୋର ମୋର ଟିକେ ଆଜି ଏଠି କଳି ହବ।
ହେ, କଣ କଳି କରି ଆସୁଛ ଏଠିକି?
ହଁ
ତମେ ତ ମତେ ବହୁତ ଭଲ ପାଅ, ମୁଁ ତ ତମକୁ ବହୁତ ଭଲ ପାଏ, କଳି କଣ ପାଇଁ କରିବ?
ହଁ, ବେଶ। କାହିଁ କରିବି?
ହୁଁ, ମୁଁ ଟୋଟାଲ ଶିଖିନି।
ତତେ କ'ଣ କଳି ଆସେ ନାହିଁ? ତେ ଚୁମଡ଼ା ଚୁମଡ଼ି ଆସେ ନାହିଁ?
ହେଠି ଧନ, ତମେ ମୋର 9ଟା ନୁହେଁ କି 6ଟା ନୁହେଁ, ଗୋଟିଏ ବୋଲି ସ୍ୱାମୀ।
ହଁ ହଁ, ଗୋଟାଏ ବେଲି ଯେ। ହଁ, କାହିଁ ପେଲାପେଲି ଆସେ ନାହିଁ?
ମୁଁ ତମ ସହିତ କଣ କଳି କରିପାରିବି? କିଛି ବି ଜାଣିନି, କିଛି ବି ଜାଣିନି।
ଠେଲା ଠେଲି ଆସେ ନାହିଁ? ଆସେ ନାହିଁ। କିଲୋ କଥା ପ୍ରସଙ୍ଗରୁ କଳି ଲୋ, କଥା ପ୍ରସଙ୍ଗରୁ କଳି, ଆଉ କ୍ରୋଧରେ ଚଢ଼ଇଆ ଦିଅ ଏଇ ଗାଳି। କିଲୋ କ୍ରୋଧରେ ଚଢ଼ଇଆ ଦିଅ ଏଇ ଗାଳି, କାହିଁ ଥିଲୁ ତୁ ବୃଦ୍ଧ ଛିନାଳି ଲୋ କୂଳ ବାଳୁଙ୍ଗି ନାରୀ।
ଏ ରହରେ, ତୋ ତଣ୍ଟିରେ ଛିଡ଼ା ହେଇଛୁ ଯେ ଏକାଥରେ ରକ୍ତ ଚୁ ଚୁ କରି ଭିଡ଼ିକି ପିଇଯିବି। ଚିହ୍ନିଛୁ ନା ମତେ?
ଦେଖିବା କେମିତି କଳି ଆସେ ନାହିଁ।
କଣ କହିଲି ମତେ?
ତୁ ଗୋଟେ ହଉଛୁ କୂଳ ବାଳୁଙ୍ଗି ନାରୀ।
ମୁଁ କୂଳ ବାଳୁଙ୍ଗି ନାରୀ?
ହଁ ହଁ, କୋଉଠି?
ଏଠିକି ଆସ। ମୁଁ କୂଳ ବାଳୁଙ୍ଗି ନାରୀ?
ଆଉ କିଏ?
ମୁଁ କୂଳ ବାଳୁଙ୍ଗି ନାରୀ?
ଆଉ କିଏ?
ତୁ ମତେ କହିଲେ ମୁଁ ତତେ ଛାଡ଼ିବି।
କ'ଣ କହିଲୁ?
ମାନେ ସରି ଧନ, ମୋ ସୁନା, ଟିକେ ଏଠିକି ଆସ।
ଓଲୋ, କ'ଣ ପୁଣି ତୋ ପାଖକୁ ଯିବି?
ଆରେ ଖଳପା ମାଇ ପିଛଡ଼ା ରେ, ଖଳପା ମାଇ ପିଛଡ଼ା, ଆରେ ଖଡୁ ମୂଷା ଖିଆ ବୁଧ ଖେଚଡ଼ା, ଆରେ ଖଡୁ ମୂଷା ଖିଆ ବୁଧ ଖେଚଡ଼ା, ଖଳ କଥା ମାନ କରୁ ଲୋଡ଼ାରେ, ଖେଣ୍ଟା ପରାୟ ହେଉ କାହିଁ ମିଶେ ହେଉ ଘାଉ ଘାଉ ରେ, ଖେଣ୍ଟା ପରାୟ ହେଉ।
କ'ଣ ମୁଁ ଖେଣ୍ଟା?
ମୋ ପୂର୍ବରୁ ଜାଣିଛୁ ନା ଭାଇ, ମାନେ 3ଟା ସ୍ତ୍ରୀ ଛାଡ଼ିଛି, ମୁଁ 4 ନମ୍ବରକୁ ଭାଗରେ ପଡ଼ିଛି।
ମୁଁ ଖେଣ୍ଟା?
ଆଉ କିଏ?
କୋଉଠି ଖେଣ୍ଟା ଅଛି ମୋର ଦେଖେଇଲୁ।
କୋଉଠି ଅଛି?
କିଲୋ ଗୋଲାମ ଝିଅକୁ ନେବି ଲୋ, ଗୋଲାମ ଝିଅକୁ ନେବି। କିଲୋ ଗୋଇଠା ମାଡ଼ରେ ଅଣ୍ଟା ଭାଙ୍ଗିଦେବି। କିଲୋ ଗୋଇଠା ମାଡ଼ରେ ଅଣ୍ଟା ଭାଙ୍ଗିଦେବି। ଗେଲ ବସର ଛଡ଼ାଇ ଦେବି ଲୋ ଗେଣ୍ଡା ନାକି ଲାଣ୍ଡି, ଗୋଇଠାକେ ଭାଙ୍ଗିଦେବି ଗଣ୍ଡି ଲୋ ଗେଣ୍ଡା ନାକି ଲାଣ୍ଡି।
ତ ମହୁରୀକୁ ତତେ ନେଇକିରି ନା ମହାନଦୀରେ ଭସେଇ ଦେବି। ଚିହ୍ନିଛୁ ନା ମତେ? ମୋ ଘର ବୁଢ଼ୀ ପାଣି ଆଣ୍ଠି ହେଲାଣି, ଇଏ ଯୋଗଣିକା ସେଠି ମହୁରୀ ବଜେଇ ପୁଁ ପୁଁ କରୁଛି। କଣ କଲି ମତେ?
ତୁ କାହିଁ ତାକୁ ବନ୍ଦ କଲୁ?
ମତେ ଛାଡ଼ି ଗୋଲାମ ଝିଅକୁ ଆଣିବୁ? ଏଠିକି ଟିକେ ଆସେ।
ଗୋଟାଏ ମାରିବି ଯେ ଇଚ୍ଛା ହେଲେ କାନ୍ଦିବୁ, ନହେଲେ ନାହିଁ।
ହଁ ଧନ, ମତେ ବୋଧେ ଚିହ୍ନିନ ହେଲା।
ହଁ
ଆରେ ଢିଙ୍କିରେ କୁଟିଲି ଗୋଲମରିଚ, ପାର ମାପିଲି ଘିଅ, ତୁ ଜାଣିନା ମୁଁ କାକଟପୁରର ଝିଅ।
ହଁ,
ହେଲା, କଣ କହିଲେ ମତେ?
ଭଲ କହୁଛି। ଆଉ କ'ଣ କହିଲୁ?
ଏଠିକି ଆସିଲ। କ'ଣ କହିଲ?
କ'ଣଟା କହିଲୁ?
ଗୋଲାମ ଝିଅକୁ ଆଣିବ ମତେ ଛାଡ଼ିକିରି, ମାନେ ଗୋଲାମ ଝିଅକୁ ଆଣିବ।
ହଁ, ତୁ କ'ଣଟା କରୁ? ହଁ,
ଆରେ ଘଣ୍ଟି କାଚ ଭିତରରେ, ଘଣ୍ଟି କାଚ ଭିତର, ଏକାଥରେ ମାରିଦେଲେ ଯିବ ସେପୁରକୁ, ଗଲା ସବୁ ସରିଯିବ।
କ'ଣ କରିବା, ତାକୁ ଉଠେଇବା? ର ର ର ର।
ଦେଖ କ'ଣ ହେଲା ତମ ଭାଇର। ମତେ ଛାଡ଼ିକି ଗୋଲାମ ଝିଅକୁ ଆଣିବ, ମୁଁ ଆକୁ ଛାଡ଼ିବି?
ଆରେ ଭାଇ, ଇଏ ତ ଆଉ କ'ଣ ନାହିଁ, କୁଆଡ଼େ ଗଲାଣି, କ'ଣ କଲାଣି?
ହଁ।
ଆ ବୋଲୋ,
କାଳିଆ ଭାଇ, କ'ଣ ଆକୁ ଟିକେ ଗଡ଼େଇଲେ ଦେଖିବା।
ତାକୁ ଗୋଟେ ଗଡ଼େଇ ଦେଲ, ଗଡ଼େଇ ଦେଲ,
ର ର ର, ହାଇ ଦେଖ,
ପୁରା ଷ୍ଟ୍ରଙ୍ଗ ହେଇଯାଇଛି ମରିକି।
ର ର,
ସରିଯାଇ ତାର କାମ।
ସେପଟକୁ ଟିକେ ନଉଟେଇ ଦିଅ।
ନାଇଁ, ସିଏ ଆଉ ନାହିଁ, ସେପଟକୁ ଗଲାଣି।
ସ୍ୱାମୀର କ'ଣ ହେଲା?
କ'ଣ ହେଲା ଦେଖ ତାକୁ।
ମୁଁ ଧୀରେ କିନି ଚିପୁଚି, ମୋ ସ୍ୱାମୀର କୋଉଠି ଚିପିଦେଲି? ଆ ଚିପୁ ଚିପୁ ମୁଁ ତ ଆ କୋଉଠି ଚିପିଲି ମୋ କାଳିଆ ସିଂହ। ଆ ଭାତ ରାନ୍ଧିଥିଲି, ଆ କିଏ ଖାଇବଲୋ ମୋ ଭୁଆ ବିରାଡ଼ି। ଆ ଖଟ କରିଥିଲି, ଆ କିଏ ଶୋଇବରେ ମୋ କାଳିଆ କୁମ୍ଭ। ଏଇ ତମର କ'ଣ ହେଲା, ଉଠୁନ? କାଳିଆ ଭାଇ, ତମ ଭାଇ ତ ଉଠୁନାହାନ୍ତି, ସିଏ ତ ମଲେ ଗଲେ।
ହଁ, କ'ଣ ହେଲା କହିଲୁ? ହଁ, ସିଏ କ'ଣ ଆଉ ଅଛି?
ଆଉ ତମର ମୋର ଚାଲୁ କୁଆଡ଼େ ପଳେଇବା।
କୁଆଡ଼େ ଯିବା ଆଉ? କୁଆଡ଼େ ଯିବା? ନା ନାଇଁ, ଯିବା କୁଆଡ଼େ?
ଯିବା ମାନେ
ହଁ, କୋଉଠି ଯିବା?
ବାଦାମ କିଆରିକି ଯିବ, କୁଆଡ଼େ ଯିବ?
ବାଦାମ ପଡ଼ିଆକୁ ଯିବୁ।
ବାଦାମ କିଆରି।
ବାଦାମ ବାଡ଼ିରେ ଭଲ ଫିଲ୍ମଟା ପଡ଼ିଛି, ହେଲା ଝିଅଟା ସୂତା ପରି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଚାଲୁନି, ଆଉ ଡେରି କରିବା କଥା ଅଛି? ଆରେ ଆରେ ଆରେ, ହେ
କୁଆଡ଼େ ଯାଉଥିଲୁ?
ଭାଇ, ତମେ ପରା କୁଆଡ଼େ ଶୋଇଥିଲ?
ମୁଁ ଶୋଇଥିଲି, ମୁଁ ମରିକି ଯାଇଥିଲି ସେପଟକୁ, ତୁ ଭାଉଜକୁ ନେଇଯିବୁ।
ହଁ, ଆରେ ତମେ ଦି ଜଣ ଯାକ କଳି କରୁଛ, ଆମକୁ କାହିଁ ତା ଭିତରେ ପୁରଉଛ?
ଆଉ କ'ଣ ବାଦାମବାଡ଼ି ଫିଲ୍ମ ଦେଖିବାକୁ ଯାଉଥିଲୁ?
ନା ନା, ସିଏ କହିଲେ, କହିଲେ ଭାଉଜ ଆଉ ବାଡ଼ିରେ ଷଣ୍ଢ ପଶି ଯାଇଛି, ବାଦାମ କିରେ ବାଦାମ ଖାଇଦେବ ତ, ତମେ ଚାଲ ଟିକେ ଯିବା ଷଣ୍ଢ ବାଡ଼ିରେ ଆସିବୁ।
ହଁ ହଁ ହଁ, ଯା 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 ଯା।
ନାଇଁ, ତୁ ଷଣ୍ଢ ନେଇକି ଯାଉଥିଲୁ ଆଉ ବାଦାମ ସାଢ଼େ ବାଇରେ କେ ଷଣ୍ଢ ପଶି।
ନା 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 ନା, ତମ ଭାଇ ସାନ ଭାଇକି ନେଇକି ଯାଇଥିଲି।
ହଁ,
ଆରେ ଘଣ୍ଟି କାଚିବି ଭିତରେ ରେ, ଘଣ୍ଟି କାଚିବି ଭିତର, ଆରେ ଘଇତା ଆପଣଙ୍କୁ ଯୋଗେ କି ମୋର, ଆରେ ଘଇତା ଆପଣଙ୍କୁ ଯୋଗେ କି ମୋର, ଆରେ ବାଡ଼ି ବାଇଗଣ ଚୋରରେ ଘର ପୁଅ ତୁ ନହୋ, କାହିଁ ମିଛେ ହେଉ ଘାଉ ଘାଉ ରେ ଘର ପୁଅ ତୁ ନହୋ।
ହଁ, ସେଇ
ମୁଁ ଘର ପୁଅ ନୁହଁ।
ହଁ, ଘରର ପୁଅ ହେଇଥାନ୍ତା ଯଦି ବାଇଗଣ ଚୋରି କରି ଆଣିକି ମତେ ଦଅନ୍ତୁ।
ଆଉ ଘର ପୁଅ କିଏ ଦେଖେଇଲୁ? ନାଇଁ ନାଇଁ, ଘର ପୁଅ କିଏ ଦେଖା ଦେଖା।
ହଁ, ଘରର ପୁଅ ଯେ ମଝିରେ ଛିଡ଼ା ହେଇଛନ୍ତି।
ହଁ, ସେ ଘର ପୁଅ କିଲୋ ଉଆଁସି ଉଞ୍ଚୁ କପାଳି ଓଟ ହୀରା ବାଳି ଉକୁଣି ମୁଣ୍ଡି ଗଜି ମୁଣ୍ଡି ନିଖ ମୁଣ୍ଡି ତୁ ଉଇ ହୁଙ୍କା ପ୍ରାୟ ତୋର ଗଣ୍ଡିଲୋ ଉଠା ବସା କରିବି, ଉଆଡ଼ରେ କଚାଡ଼ି ମାରିବି ଲୋ, ଉଠା ବସା କରିବି।
ହଁ ଧନ, ଟିକେ ଏଠିକି ଆସୁନା।
ବୋଲେ
ମୁଁ ଆସି, ମୁଁ ଉଞ୍ଚି କପାଳି ଦେଖିଲେ ଭାଇମାନେ, ମାନେ ମୁଁ ଆସି ଭଳିଆ ଦେଖାଯାଉଛି।
ତୁ ଉଆଁସି ଉଞ୍ଚୁ କପାଳି ଓଟ ମୁଇଁ, ଓଟ ମୁଇଁ।
ମୁଁ ପୁଣି ଓଟ ମୁହିଁ। ହଁ ସତରେ।
ଆଉ
ଆରେ ଚେପଟା ନାକା ଘୁଷୁରୀ ରେ, ଚେପଟା ନା ଥିଲ, ଆରେ ଚେପଟା ନାକା ଘୁଷୁରୀ ରେ, ଚେପଟା ନାକା ଘୁଷୁରୀ, ମୋ ଚରଣ ତଳକୁ ହବୁ କି ସରି, ଆରେ ମୋ ଚରଣ ତଳକୁ ହବୁ କି ସରି।
ହଁ ହଁ, ଦେଖ ତ କୋଉଠି
ଆରେ ଚାହାଁ, ଆରେ ଚାହାଁ, ଆରେ ଦେହ ଚମ୍ପା ଫୁଲ ପରିରେ ଚଗଲା ତୁ ଦୁ ଦଣ୍ଡ, ଚୋବାଇ ଭିତର ଗଣ୍ଡି ମୁଣ୍ଡରେ ଚଗଲା ତୁ ଦୁ ଦଣ୍ଡ।
ହଁ ଝିଅ,
ଆଜ୍ଞା
ମୁଁ ଚେପା।
ଯାହା ତ ଚୈତାଳି ଚାରିପଦ କଲେ,
ହଁ,
ହଁ,
ଏଥର ବିଷୟବସ୍ତୁରେ ଆଗେଇ ଯିବା।
ଆଗକୁ ଯିବା।
ଆଉ ଶୁଣିବେ ଗୁଣିକ ଜନଟି, ଆଜି ଦେଇ କରି ମନ କର୍ଣ୍ଣଟି, ଆଜ୍ଞା ଯାହା ଯାହା ନ୍ୟାୟ ମାନଟି, ଏଇଠାରେ ହେବ ଆଲୋଚନଟି।
ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି।
ବୋଲେ ହୁଟି ଓ ଆରେ ଆ।
ଦେବଦତ୍ତି ନାରଦ କହିଦେଲେ,
କଣ କହିଲେ?
ହଁ
କହିଲେ ନାଗଧ୍ୱଜ,
ହଁ,
ଆଜ୍ଞା।
ମାୟା ବେଶକୁ ସାଜିବୁ ତୁ, ଇଏ ମାୟା ବେଶକୁ ସଜେଇ
ହଁ ହଁ। ଆଚ୍ଛା,
ଆଜି ତୁ ପିତୃହନ୍ତାର ପ୍ରତିଶୋଧ ନବୁ।
ନେବୁ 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 ମାୟା।
ବେଶ।
ବାବୁରେ, କେଉଁ ଦେବତା ତୋ ପିତାଙ୍କୁ ବଧ କରିଛନ୍ତି
କେଉଁ ଦେବତା?
କେଉଁ ଦେବତା?
ତୁ ଜାଣିଛୁ ତ?
ନା ନା, ମୁଁ ଜାଣିନି।
ସ୍ୱର୍ଗପୁରର ଦେବତା ମାନେ ନୁହନ୍ତି,
ଆଉ କିଏ?
ନା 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 ନା,
ଆଜି ବଧ କରିଛନ୍ତି ଦ୍ୱାରକାପୁରର କୃଷ୍ଣ।
ହଁ,
କାହିଁକି ସେ ବଧ କଲେ ଜାଣିଛୁ?
କାହିଁକି?
କାହିଁକି
ରୈବତ ପର୍ବତେ ଯଜ୍ଞ କରିଲାର ବେଳେ ଯଜ୍ଞ
କରିଲା ପରେ
ବନ୍ଦିବାକୁ ଯଜ୍ଞ ସତୀ ସତ୍ୟଭାମା ଗଲେ ସତୀ ସତ୍ୟ।
ସତ୍ୟଭାମା ଗଲେ?
ରୈବତ ପର୍ବତ ଉପରେ ଆଜି ମହାଯଜ୍ଞ କରୁଥିଲେ କୃଷ୍ଣ ଆଉ ବଳରାମ।
ହଁ ହଁ, ବେଶ।
ସେଇ ଯଜ୍ଞକୁ ବନ୍ଦାଇବା ପାଇଁ, ଯଜ୍ଞ ପୁରୁଷକୁ ବନ୍ଦନା କରିବା ପାଇଁ ଜଗତ ପିତା କୃଷ୍ଣଙ୍କର ନିମନ୍ତ୍ରଣରେ ମା ସତ୍ୟଭାମା ସଖୀମାନଙ୍କ ସହିତ ଚାଲିଗଲେ ଯଜ୍ଞ ବନ୍ଦିବା ପାଇଁ।
ହଁ ହଁ, ଆଚ୍ଛା। ହଁ ହଁ,
ଏତିକି ବେଳେ ବାଟରେ ଲୁଚିଥିଲା ଗୋସିଂହ ରାକ୍ଷସ।
ହଁ,
ହଠାତ୍ ସତ୍ୟଭାମାଙ୍କ ରୂପ ଉପରେ ଆଖି ପଡ଼ିଗଲା ଗୋସିଂହର।
ପଡ଼ିଗଲା।
ବେଶ।
ହଁ।
ଆଜି ପ୍ରଭୁଙ୍କ ଯଜ୍ଞରେ ନିମନ୍ତ୍ରଣ କରିଛନ୍ତି।
ହଁ।
ପ୍ରଭୁ କହିଲେ, ଆଉ ରୁଙ୍କୁଣୀ,
ଆଚ୍ଛା।
ହଁ ହଁ,
ତମେ କାହିଁ ରହିବ, ତମେ ମୁଁ ମୋ ସାଥିରେ ଚାଲ। ମୁଁ କହିଲି, ମୁଁ କ'ଣ ଏକା ଯିବି? ମୋ ସଖୀମାନଙ୍କୁ ନେଇକି ଯିବି, ଆସ ଯିବ।
ହଁ, ଚାଲ। ହଁ, ଚାଲ ଯିବା।
ମା ମାନେ ମୋର ଲକ୍ଷ୍ୟ କରିବେ, ମା ସତ୍ୟଭାମା ସଖୀମାନଙ୍କୁ ସାଙ୍ଗରେ ଧରି
କଥା ହେଲା କଣ? ହଁ ହଁ,
ହଁ,
ଯଜ୍ଞ ବନ୍ଦାଣ ଥାଳିକୁ ଧରି ଆଜି ଯଜ୍ଞକୁ ବନ୍ଦିବା ପାଇଁ ଚାଲିଗଲେ।
ବେଶ।
ଅର୍ଦ୍ଧପଥରେ ଦୃଷ୍ଟି ପଡ଼ିଗଲା ଆଜି ଗୋସିଂହ ରାକ୍ଷସର।
ହଁ ହଁ,
ହଁ ହଁ ହଁ,
ଗୋସିଂହ ରାକ୍ଷସ କହିଲା, ଆହା କେଡ଼େ ସୁନ୍ଦର, ଏଭଳି ସୁନ୍ଦରୀ ତ ମୁଁ କେଉଁ ସ୍ଥାନରେ ଦେଖିନି।
ବଡ଼ ସୁନ୍ଦର ହେଇଛି ସୁନ୍ଦରୀ।
ନା।
କବି କହୁଛନ୍ତି, ଦେଖୁଛି ନାଗଧ୍ୱଜ।
ହଁ,
କହିଲା, ମୁଁ ଅନେକ ଦେଶକୁ ପରିଭ୍ରମଣ କରିଛି,
ହଁ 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 ହଁ,
ବେଶ।
ଅନେକ ରାଜାମାନଙ୍କ ସହିତ ମଧ୍ୟ ଯୁଦ୍ଧ କରିଛି, ଅନେକ ରାଣୀମାନଙ୍କୁ ମଧ୍ୟ ଦେଖିଛି,
ହଁ ହଁ, ବେଶ।
ହଁ ହଁ,
କିନ୍ତୁ ଏଭଳି ସୁନ୍ଦରୀ ମୁଁ କୌଣସି ଦେଶରେ ଦେଖି ନାହିଁ।
ନା, ଭଲ ସୁନ୍ଦର।
ସୁନ୍ଦରୀ ସିଏ।
ନାଗଧ୍ୱଜ କହୁଛି, ମୁଁ ଅଙ୍ଗ ଦେଶକୁ ଯାଇଛି,
ବେଶ।
ଯାଇଛି,
ସେ ଦେଶର ସୁନ୍ଦରୀ ମାନଙ୍କୁ ଦେଖିଛି।
ଦେଖିଛି,
ମୁଁ ବଙ୍ଗ ଦେଶକୁ ଯାଇଛି,
ଯାଇଛି,
ହଁ
ମୁଁ କଳିଙ୍ଗ ଦେଶକୁ ଯାଇଛି, ମୁଁ ମଗଧ ଦେଶକୁ ଯାଇଛି, ଯେତେ ସୁନ୍ଦରୀ ଦେଖିଛି
ହଁ,
କିନ୍ତୁ ହେଲେ
ସେ ସୁନ୍ଦରୀ ମାନେ ଗୋଡ଼ ଘଷା ପଥରକୁ ସମାନ ହେବେ ନାହିଁ।
ଅତି ସୁନ୍ଦର।
ନା ନା।
ଆଉ ଗୋଟିଏ ପଦ କହିଲେ, ଆଜି ଆନ ନାରୀ ଯେବେ ମର୍ତ୍ତ୍ୟର ତଟି ନା ଏତ ମନ୍ଦାକିନୀ ଧାରା ଯେ, ଆହା ଆନ ନାରୀ ଯେବେ ମର୍ତ୍ତ୍ୟର ତଟିନୀ ଏତ ମନ୍ଦ,
କଣ
ମନ୍ଦାକିନୀ ଧାରାଲୋ
ଆରେ ଆନ ନାରୀ ଯେବେ ମର୍ତ୍ତ୍ୟର କୁସୁମା, ଆହା ଆନ ନାରୀ ଯେବେ ମର୍ତ୍ତ୍ୟର କୁସୁମା, ଆଜି ଏ ଗଗନର ତାରା ଯେ ଏ ତ ଗଗନ। ଆହା
ଘର ତାରା ଲୋ ଏ ତ ଗଗନ।
ଆହା ଆନ ନାରୀ ଯେବେ ମର୍ତ୍ତ୍ୟର କୁସୁମ
କୁସୁମା।
ହଁ
ଏ ତ ଗଗନର ତାରା ନାଇଁ।
ହଁ
ହଁ
ଆଉ ଗୋଟିଏ ନାରୀ ଯେବେ ମର୍ତ୍ତ୍ୟରେ ପୁଷ୍ପ ହୋଇ ପ୍ରସ୍ଫୁଟିତ ହୁଏ,
ହଁ,
ହଁ ହଁ,
ୟା ଯେ ଆକାଶର ତାରା ସଦୃଶ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ହଁ, ସାରେ।
କଥା ହେଲା କଣ?
ଭାବୁଛି ଗୋସିଂହ ରାକ୍ଷସ।
ହଁ,
ହଁ,
ବାଙ୍କା ଦାସ ପ୍ରମାଣ ଦେଇଦେଲେ, କହିଲେ ଏଇ ଯୋଉ ସୁନ୍ଦରୀ, ଇଏ ସୁନ୍ଦରୀ ଅଙ୍ଗରେ 7ଟା ଯାକ ବାର ଅଛି,
କଣ ଦେଲେ? ହଁ।
ଅଛି ଅଛି
ଅଛି 7ଟା ବାର।
ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ।
ଅଛି।
କେମିତି କେମିତି?
ଖୋଲ।
କଣ କହିଲେ ବାଙ୍କା ଦାସ?
କଣ କହିଲେ?
କଣ
ଇଏ ରବି ପ୍ରିୟା ଜାତି,
ଜାତି ଜାତି
ରବି ପ୍ରିୟା ଜାତି,
ଆହା ରବି ପ୍ରିୟା ଜାତି,
ରବି ପ୍ରିୟା ଜାତି,
ଇଏ ତ ନାଗରୀ ବର ମୋ ନାଗରୀ, ଆହା ରବି ପ୍ରିୟା ଜାତି, ଏ ତ ନାଗରୀ।
ବାର ବାର ରେ ନାଗରୀ ବାର ରବି ପ୍ରିୟା ଜାତି।
ସେଇ
ରବି କଣ?
କବି ପ୍ରମାଣ କରିଦେଲେ। ବାରଟି ପ୍ରଥମରେ ଆସିଲା ରବିବାର।
ରବି
ହଁ
କବି କହିଲେ ରବି ପ୍ରିୟା,
ହଁ
ଜାତି
ରବି ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ପ୍ରିୟା ପଦ୍ମ,
ହଁ
ପଦ୍ମ
ହଁ
ଇଏ ନାରୀଟି ପଦ୍ମିନୀ ଜାତୀୟ ନାରୀ।
ରବି ପ୍ରିୟା ଜାତି।
ବାର ଆସିଲା ରବିବାର
ରବି
ହଁ।
ନାଇଁ, ରବିବାର ପରେ ଆଉ ସୋମମୁଖେ ଦରହାସ,
ହଁ ଆସିବ ସୋମବାର। ସୋମମୁଖେ
ଦରହାସ,
ଆହା ସୋମମୁଖେ ଦରହାସ,
ସୋମମୁଖେ ଦରହାସ
ସୋମମୁଖେ ଦରହାସ
ସେ ତ କେଡ଼େ ସୁନ୍ଦର ମୋ କେଡ଼େ, ଆହା ରବି
ସୁନ୍ଦର
ଜାତି।
ଏ ରମଣୀ ହେବାର ଲୋ ରମଣୀ ହେବାର ରବି ପ୍ରିୟା ଜାତି।
ସୋମମୁଖେ ଦରହାସ କେଡ଼େ ସୁନ୍ଦର।
ଦରହାସ ଆଚ୍ଛା।
ବାର ଆସିଲା ସୋମବାର।
ସୋମବାର
ସୋମ ହେଉଛନ୍ତି ଚନ୍ଦ୍ର,
ହଁ,
ଚନ୍ଦ୍ର
ନାରୀମାନଙ୍କୁ ଚନ୍ଦ୍ରମୁଖୀ କୁହାଯାଏ।
କୁହାଯାଏ।
ନାଗଧ୍ୱଜ ରାକ୍ଷସ କହୁଛି, ଇଏ ଯେତେବେଳେ ଅଧା ଅଧା ହସୁଛି,
କଣ?
ହଁ,
ହସୁଛି।
ଅର୍ଦ୍ଧଚନ୍ଦ୍ର ସଦୃଶ ଶୋଭା ଦିଶୁଛି। ଏ ପୁଅ ସେତିକି ନୁହେଁ,
ଆଉ କଣ?
ଆଉ କଣ ହେଲା?
ସୋମବାର ପରେ
ଆସିବ ମଙ୍ଗଳ।
ମଙ୍ଗଳ
ମଙ୍ଗଳ ନୟନ ଧାରୀ ଅରି ନାରୀ ଯିବେ ହାରି, ଆହା ମଙ୍ଗଳ ନୟନ ଧାରୀ
ହରି ନାରୀ ଯିବେ ହାରି।
ମଙ୍ଗଳ ନୟନ ଧାରୀ, ମଙ୍ଗଳ ନେତ୍ରକୁ ଧାରଣ କରନ୍ତି ଦେବଦେବ ମହାଦେବ।
ନୟନ
ହଁ ହଁ
ମହାଦେବଙ୍କର ଶତ୍ରୁ କନ୍ଦର୍ପ,
ହଁ କନ୍ଦର୍ପ
ହଁ,
କନ୍ଦର୍ପଙ୍କର ନାରୀ
ରତି
ହଁ
ରତି ଆଙ୍କ ଠାରୁ ସୁନ୍ଦରୀ ନୁହନ୍ତି,
ନା
ନା,
ଇଏ ରତିଙ୍କ ଠାରୁ ଉଚ୍ଚ ସୁନ୍ଦରୀ। ଆଉ ବୁଦ୍ଧାନନ ସର୍ଜି ଅଛି, ଆହା ବୁଦ୍ଧାନନ ସର୍ଜି ଅଛି, ସେ ତ ସଂସାରେ ସାର ମୋ ସଂସାରେ, ଆହା ରବି ପ୍ରିୟା ଜାତି, ଇଏ ତ
ହଁ, ନାଗରୀ ବର ନାଗରୀ ବର।
ରବି ପ୍ରିୟା ଜାତି।
ବୁଦ୍ଧାନନ।
ବୁଧାନନ
ବୁଦ୍ଧ କହିଲେ ଚାରି,
ଚାରି ଦରସ
ଆଚ୍ଛା।
ଚାରି ମୁଣ୍ଡିଆ ବ୍ରହ୍ମା ଆକୁ ଶ୍ରେଷ୍ଠ ସୁନ୍ଦରୀ କରି ଜନ୍ମ ଦେଇଛନ୍ତି।
ହଁ
ପୁଣି କଣ କହିଲେ ବାଙ୍କା ଦାସ ବାବୁ?
କଣ?
ବୁଧବାର ପରେ ଗୁରୁବାର,
ଆସିବ ଗୁରୁବାର।
ହଁ ହଁ।
ଗୁରୁବାର ଥରେ ଅଙ୍ଗ ନ ରହେ ପୁରୁଷ ଦମ୍ଭ, ଆହା ଗୁରୁବାର ଥରେ ଅଙ୍ଗ ନ ରହେ ପୁରୁଷ ଦମ୍ଭ। ଆଉ ଆରେ ଶୁକ୍ରାନନ ପୂଜି ଅଛି,
ଶୁକ୍ରାନନ ପୂଜି ଅଛି।
ଆହା ଶୁକ୍ରାନନ ପୂଜି ପୁଣି
ଶୁକ୍ରାନନ
ପୂଜି ପୁଣି
ଇଏ ତ ପାଇଛି ବର ମୋ ପାଇଛି, ଆହା ରବି ପ୍ରିୟା ଜାତି, ଇଏ ତ ନାଗରୀ।
ବାର ବାର ରେ ରମଣୀ ବାର ରବି ପ୍ରିୟା ଜାତି।
ପଣ୍ଡିତେ ବସିଛି ନାଗଧ୍ୱଜ ରାକ୍ଷସ। ଦେବଯତୀ ନାରଦ କହିଲେ, ବାବୁରେ ନାଗ,
ଶୁଣ ଆଜ୍ଞା
ହଁ ହଁ,
ତୁ ଯଦି ମାୟା ବେଶକୁ ଧାରଣ କରିବୁ ଜଗତ ପିତା କୃଷ୍ଣଙ୍କୁ ବଧ କରିପାରିବୁ
ଆଚ୍ଛା,
ପାରିବୁ
ବେଶ, ହଁ ହଁ
ନାଇଁ। ସେ ମାୟା ବେଶକୁ ଧାରଣ କଲା।
ହଁ ହଁ,
କଣ ସେ ମାୟା ବେଶକୁ ଧାରଣ କଲା?
ଛଟା କଣ?
କଣ?
ପଣ୍ଡିତ ସତ୍ୟଭାମା ସତୀଙ୍କୁ ଗୋସିଂହ ରାକ୍ଷସ ଦେଖି ବଳପୂର୍ବକ ଅପହରଣ କଲା ଗୋସିଂହ।
ହଁ, ବେଶ।
ଏତିକି ବେଳେ ପଣ୍ଡିତ ଡାକ ଛାଡ଼ିଲେ ସତ୍ୟଭାମା, ସ୍ୱାମୀ ସ୍ୱାମୀ ମୋତେ ରକ୍ଷା କର।
ହଁ ହଁ,
ସ୍ୱାମୀ, ସ୍ୱାମୀ, ଆପଣ ମତେ ରକ୍ଷା କରନ୍ତୁ। ସ୍ୱାମୀ, ସ୍ୱାମୀ, ଆପଣ ମତେ ରକ୍ଷା କରନ୍ତୁ।
ସତ୍ୟଭାମାଙ୍କ କଣ୍ଠସ୍ୱରକୁ ଶୁଣି ଜଗତ ପିତା କୃଷ୍ଣ ଆଉ ଥୟ ଧରି ରହିପାରିଲେନି।
ହଁ, କଲେ କଣ?
ଡାକିଲେ, ଅର୍ଜୁନ,
ଆଜ୍ଞା,
ଆରେ ସତ୍ୟଭାମାଙ୍କୁ ବିପଦ ପଡ଼ିଛି।
ବେଶ।
ଠିକ ଅଛି।
ହେ ନାଗଧ୍ୱଜ, ଗୋସିଂହ ରାକ୍ଷସକୁ ଅର୍ଜୁନ ଦ୍ୱାରା
ହଁ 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 ହଁ,
ହଁ
ଆଜି ବଦ୍ଧ କଲେ ଜଗତ ପିତା କୃଷ୍ଣ।
କୃଷ୍ଣ କୃଷ୍ଣ ଶୁଣ
ଯେବେ ତୁ କୃଷ୍ଣଙ୍କୁ ବଦ୍ଧ କରିବୁ, ତେବେ ପିତୃହନ୍ତାର ପ୍ରତିଶୋଧ ନେଇପାରିବୁ।
ପାରିବୁ।
ବେଶ।
ନାଗଧ୍ୱଜ କହିଲା, କଣ ମୁଁ ମାୟାବେଶକୁ ଧାରଣ କରିବି?
ହଁ।
ନା ସନ୍ନ୍ୟାସୀ ବେଶେ ବାବୁ କର ଗମନ। ଆହା, ସନ୍ନ୍ୟାସୀ ବେଶେ ବାବୁ କର ଗମନ, ଦ୍ୱାରକାପୁରେ ଯାଇ ମିଳ ବହନ। ଆହା, ଦ୍ୱାରକାପୁରେ ଯାଇ ମିଳ ବହନ। ସନ୍ନ୍ୟାସୀ ବେଶକୁ ଧାରଣ କରି ତୁ ଚାଲିଯା ସେ ଦ୍ୱାରକାପୁରକୁ।
ହଁ।
ଆଚ୍ଛା,
ଏଇ ସନ୍ନ୍ୟାସୀ ବେଶକୁ ଭଗବାନ କୃଷ୍ଣ ବହୁ ଭଲ ପାଆନ୍ତି, ଋଷି ବ୍ରାହ୍ମଣ ମାନଙ୍କୁ ବହୁ ଭକ୍ତି କରନ୍ତି।
ହଉ, ହଁ,
ହଁ।
କୃଷ୍ଣଙ୍କ ନିକଟରେ ସନ୍ନ୍ୟାସୀଙ୍କୁ ପହଞ୍ଚାଇ ଦେଲେ ସେ ପହଞ୍ଚେଇବା ଲୋକଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରନ୍ତି, ଧନରତ୍ନ ବସ୍ତ୍ର ମଧ୍ୟ ଦାନ କରନ୍ତି।
ବେଶ।
କିନ୍ତୁ ଗୋଟିଏ କଥା,
କଣ?
କଣ?
କାଲି ପ୍ରବାସ କ୍ଷେତ୍ରରେ ବାରଣୀ, ଏଇ ବାରଣୀରେ ଦାନ ଦେବା ପାଇଁ ଆସିବେ ଆଜି କୃଷ୍ଣଙ୍କର 8 ରାଣୀ।
ହଁ, ବାସ୍, ହଁ, ବଢିଆ ହେଲା।
ନାଇଁ, ଆଉ ରୁକ୍ମଣୀ ସଙ୍ଗେ ସତ୍ୟଭାମା ସୁନ୍ଦରୀ, ରୁକ୍ମଣୀ ସଙ୍ଗେ ସତ୍ୟଭାମା ସୁନ୍ଦରୀ।
ହଁ,
ରୁକ୍ମଣୀ ସହିତ ସତ୍ୟଭାମା ମଧ୍ୟ ଆସିବେ, ଅନ୍ୟ ସଖୀମାନେ ମଧ୍ୟ ଆସିବେ।
ହଁ, ବେଶ। ହଁ
ଆଉ ସେତିକି ବେଳେ ତୁ ସତ୍ୟ କରାଇ
ହଁ
ରୁକ୍ମଣୀଙ୍କ ଠାରୁ କୃଷ୍ଣଙ୍କର ଛିନ୍ନ ଶିର ମାଗି ନବୁ।
ମାଗି ନବ।
ରୁକ୍ମଣୀ ଠାକୁରାଣୀ ହେଉଛନ୍ତି ଦୟାବନ୍ତ,
ହଁ,
ହଁ
ନିଶ୍ଚୟ ତ ଆଶାକୁ ସେ ପୂର୍ଣ୍ଣ କରିବେ। ପଣ୍ଡିତ ନାଗଧ୍ୱଜ ରାକ୍ଷସ ମନକୁ ଏ କଥାଟି ପାଇଲା।
ହଁ
ଭଲ ହେଲା।
କହିଲା, ବାବା ମୁଁ ନିଶ୍ଚୟ ଦ୍ୱାରକାପୁରକୁ ଯିବି।
ଆଜ୍ଞା, ଯିବି।
ସଜେଇ ହେଲା ସେ ମାୟା ସନ୍ନ୍ୟାସୀ ବେଶରେ,
ଆଚ୍ଛା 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 ଆଚ୍ଛା, କେମିତି ସଜେଇ ହେଲା?
ଚମକେଇ ଦେଲା ଚତୁର୍ଦିଗକୁ।
ହଁ, ସଜଟା କେମିତି ହେଇଛି?
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ,
ହଁ।
ଆଜ୍ଞା,
ଏତେ ଅବସର ହେଲା କଣ,
କଣ?
କଣ?
ନାଗଧ୍ୱଜ ରାକ୍ଷସ ଏଇ ବାବାଜୀ ବେଶରେ ସାଜି ହୋଇ
ଆଜ୍ଞା,
ହଁ
ପହଞ୍ଚିଗଲା ଯାଇ ଦ୍ୱାରକାପୁରରେ।
ଭଲ ହେଲା।
ଆଜି ନିରୀକ୍ଷଣ କରୁଛି ଦ୍ୱାରକାପୁରର ଶୋଭାକୁ।
ପୁରା ଶୋଭା।
ଯଦୁମଣି ମହାପାତ୍ର କାବ୍ୟଟି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଣ ଦେଖୁଛି ନାଗଧ୍ୱଜ ରାଜା?
କଣ କହିଲେ? ପୂର୍ଣ୍ଣଚନ୍ଦ୍ର ନାଗ ଦେଖୁଛି।
କଣ?
ଆଉ ସୁମତି ବିଚାର ଦେଇ ସୁମତି ମୋ ହାୟ ହାୟ, ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ ମୋ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ମୋ ଆଜ୍ଞା ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ମୋ ଇଏ ବସି କରି କଳ୍ପ କଳ୍ପ ଯେ ବସି କରି କଳ୍ପ ଆଜ୍ଞା ରମା କାମ କଳ୍ପ ପାଦ ପଙ୍କ କଳ୍ପ ପ୍ରଜଳ୍ପନେ ହେବ ଅଳ୍ପ ଯେ ବସି କରି କଳ୍ପ।
କଳ୍ପ କଳ୍ପ ଯେ
ରହ, ଏଇଭଳି ଶୋଭାକୁ ଦେଖୁଛି ନାଗଧ୍ୱଜ ରାକ୍ଷସ।
ଦେଖୁଛି ନାଗ।
ଆଜି ନାଗଧ୍ୱଜ ରାକ୍ଷସ ଦ୍ୱାରକାର ସିଂହଦ୍ୱାରରେ ଯାଇ ପହଞ୍ଚିଗଲା।
ଆଜ୍ଞା,
ଆଚ୍ଛା।
ହଁ ହଁ ହଁ,
କହିଲା, ଏଇ ହେଉଛି ଦ୍ୱାରକାପୁରର ଶୋଭା, ଏଇ ହେଉଛି ଦ୍ୱାରକାପୁର।
ବଢିଆ ହେଇଛି। ହଁ ହଁ,
ଏଇ ଦ୍ୱାରକାପୁରରେ କୃଷ୍ଣ ଆଜି ରାଜା ହେଇଛି। କାଲି ପ୍ରଭାତ ମୁଁ ନେବି ପିତୃହନ୍ତାର ପ୍ରତିଶୋଧ।
ପ୍ରତିଶୋଧ।
ଧୀରେ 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 ସନ୍ଧ୍ୟାଟି ଆଗମନ କରିଛି।
ଭଲ ହେଲା ଗୋଟିଏ ପଦ।
ନାରୀ କବି ଲେଖିକା ଅପର୍ଣ୍ଣା ଦେବୀ କହିଲେ, ସନ୍ଧ୍ୟାଟି କେମିତି ହେଲା?
ସନ୍ଧ୍ୟା କେମିତି ହେଲା? କେମିତି ସନ୍ଧ୍ୟା
କେମିତି ହେଲା?
ଆଉ କହୁରବେ ବିକଶିଲେ, ଆରେ କୌରବେ ବିକଶିଲେ, ସେ ତ ଅବ୍ଜ ନୟନ ମୁଦିଲେ ଭଲାରେ।
ଥିଲେ ଅବ୍ଜନୟନ
ଆଜ୍ଞା ବନଜ ବାନ୍ଧବ ଗଲେ ଅସ୍ତାଚଳକୁ। ଆରେ ଦ୍ୱିଜ ଶ୍ରେଣୀ ମୁଖ ଗୋଳ ଶୁଭିଲା କମ୍ଭୁ ଚହଳ।
ଭଲାରେ ଶୁଭିଲା
ଆଜ୍ଞା କୁଳବତୀ ପହୁଡ଼ିଲେ ଅନ୍ତ ଆଳକୁ। ଏତେଣ ନିଶାଚରେ ହେଲେ ଉର୍ବର ଭଲାରେ।
ନିଶାଚରେ ହେଲେ ଉର୍ବର।
ଆଜି କ୍ରମେ ରୁଦ୍ଧ ହୋଇଗଲା ନଗର। ବାବୁରେ ସନ୍ଧ୍ୟାଟି ପ୍ରବେଶ କରିଛି, ପ୍ରବାସ କ୍ଷେତ୍ରରେ ପହଞ୍ଚି ଯାଇଛି ନାଗଧ୍ୱଜ ରାକ୍ଷସ।
ଭଲ ହେଲା। ବସିଛି।
କାଲି ତାର ମନୋକାମନା ପୂର୍ଣ୍ଣ ହେବ କହିଛନ୍ତି ନାରଦ।
ହଁ,
ପ୍ରଭାତ ସମୟରେ ଆଜି ଆଠ ରାଣୀ ଯାକ ଦାନ ଦେବା ପାଇଁ ଆସିବେ।
ସମୟରେ ଆସିବେ।
ଧୀରେ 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 ରାତ୍ରିଟି ପାହିଗଲା।
ପାହିଲା।
ଇଏ କାଳ ଜାମିନୀ ଶେଷ ହେବା ପରେ ପହଞ୍ଚିଲେ ଆଠ ରାଣୀ ଯାକ ଦାନ ଦେବା ପାଇଁ।
ହେଇ ଏ ସତ୍ୟଭାମା,
ଦେବା ପାଇଁ ବାହାରି ପଡି।
ବସିଛନ୍ତି ଅନେକ ସନ୍ନ୍ୟାସୀ।
ଆଲୋ ଯାଉନୁ ଜାମବତୀକି ଡାକିବୁ।
ହଁ ହଁ ହଁ
ଆଉ ତାକୁ ଡାକିବି।
ଆଲୋ ଆମେ ପୁରା ଦାନ ଦେବାକୁ ଯିବା, ଜାମବତୀକି ଯା ଡାକିଦେବୁ, ସମସ୍ତେ ଆମେ ଯିବା।
ହଁ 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 ହଁ, ଚାଲ ଯିବା।
ପଣ୍ଡିତ ଲକ୍ଷ୍ୟ ଦେବେ ଦାନ ଦେବା ପାଇଁ ରୁକ୍ମଣୀ, ସତ୍ୟଭାମା,
ହଁ ହଁ ହଁ। କଲେ କଣ?
ହଁ,
ମଞ୍ଜୁଯୋଷା, ଚିତ୍ରରେଖା
ଆଚ୍ଛା,
ବେଶେ
ଇତ୍ୟାଦି ଇତ୍ୟାଦି ସଖୀମାନେ ସମସ୍ତେ ଆସି ପହଞ୍ଚିଗଲେ।
ପହଞ୍ଚି ଗଲେ।
ହଁ ହଁ, ଆଲୋ ସମସ୍ତେ ଆସିଲେ ଟି,
ହଁ ହଁ,
ହଁ,
ଡାକିଦେଉଛି ସମସ୍ତଙ୍କୁ।
ଲକ୍ଷ୍ୟ କରୁଥିବେ ମୋର ଜ୍ଞାନୀମାନେ।
ଆଚ୍ଛା,
ବସିଛନ୍ତି ଅନେକ ସାଧୁମାନେ।
ସାଧୁମାନେ ବସିଛନ୍ତି।
ହଠାତ୍ ଲକ୍ଷ୍ୟ ପଡ଼ିଗଲା ସତ୍ୟଭାମାଙ୍କର,
ହଁ, ଚାଲିଛି ଦାନ।
ହଠାତ୍ ଲକ୍ଷ୍ୟ ପଡ଼ିଗଲା ରୁକ୍ମଣୀଙ୍କର।
ରୁକ୍ମିଣୀ।
ଇଏ ଦୁଇ ରାଣୀ ଆଗ ହେଇ ଚାଲିଗଲେ ସାଧୁଙ୍କ ନିକଟକୁ।
ହଁ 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 ହଁ, ଇଏ ବାବା।
ହେଇ ସତ୍ୟଭାମା, ତମେ ଟିକେ ଆସିଲ, ଏ ଦେଖିଲ
କଣ କଣ ଲୋ, କଣ ଚାଲୁନ?
ବାବା।
ଏ ସାଧୁ ଜଣକ କେତେବେଳେ ଉଠି ବସିଛନ୍ତି, ମୁଁ ତାକୁ ଲକ୍ଷ୍ୟ କଲାଣି।
ହଁ,
ହଁ ହଁ
ଇଏ କିଏ, କେଉଁଠୁ ଆସିଛନ୍ତି?
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମାନେ।
କଥା
ମାୟା ତପସ୍ୱୀ ବେଶେ ବିଜେ ଅସୁରା, ମାୟା ତପସ୍ୱୀ ବେଶେ ବିଜେ ଅସୁରା, ରୂପକୁ ସଜାଇଛି ମାର ପ୍ରାକାର, ମୋହିନୀ ମନ୍ତ୍ର ଧୂଳି ବୋଳିଛି ଦେହେ, ଦର୍ଶନ କଲେ ଜନେ ହୋଇବେ ମୋହେ।
ହେଲା।
ସତ୍ୟଭାମା ରୁକ୍ମଣୀ ପହଞ୍ଚିଗଲେ।
ହଁ
କହିଲେ ଏତେ ସାଧୁମାନଙ୍କୁ ତ ଆମେ ଦାନ ଦେଇଛେ।
ହଁ, ଇଏ ସାଧୁ
ଆମେ ତ ଏତେ ଯୋଉ ସାଧୁ ବସିଥିଲେ ସମସ୍ତଙ୍କୁ ଦାନ ଦକ୍ଷିଣା ଦେଇକି ଆସିଲେ, ହେଲେ ଏ ସାଧୁ ଜଣେ କିଏ?
ହଁ, ଦେଇକି ଆସିଲି।
ଏ ତ କିଛି କେହି ମାଗୁନାହାନ୍ତି, କିଛି କହୁନାହାନ୍ତି।
ବାବା।
ଏ ତ କିଛି।
ବାବା ଜଣେ କିଏ?
ପଣ୍ଡିତ ବସିଛନ୍ତି ବାବାଜୀ ମାନେ, ଦାନ ଦେଉଛନ୍ତି ରୁକ୍ମଣୀ ମା, ଦାନ ଦେଉଛନ୍ତି ସତ୍ୟଭାମା ମା।
ହଁ ହଁ ହଁ, ଭାମା
ଇତ୍ୟବସରେ ହେଲା କଣ?
ପହଞ୍ଚିଗଲେ ବାବାଙ୍କ ନିକଟରେ।
ଆଉ ଢିଙ୍କି ଚାଳି ଘର ବତା କହ ଦିନେ ଚାହିଁ ବାହୁଁସର ବତା।
କହ ଦିନେ ଶୁଖିଲା ନଡ଼ିଆ
ନଡ଼ିଆ କଥା
ଆରେ ଏଇଠାର ଥାକ ଏଇଠି ରଖିବା ଭାଇ ମୋର ପଛକୁ କଥାବାର୍ତ୍ତା। ଇଏ କର ଖର ଗର ଗର କହ ଦିନେ ବନ୍ଧେ ଡାହାଳିଆ,
କହ ଦିନେ ଅଙ୍ଗଦ ବିନ୍ଧିଲା
ଆଉ ଥରେ ଧୋବ ଲୁଗା ଫର ଦେଖରେ ଗଲି ମୁଁ ଭୁବନେ, ସେଇ ସ୍ଥାନେ ଦେଖିଲି
କଣ?
ଦାନ ଦେବା ପାଇଁ ପହଞ୍ଚିଗଲେ ରୁକ୍ମଣୀ ଆଉ ସତ୍ୟଭାମା।
ହଁ
ହଁ,
ପହଞ୍ଚିଗଲେ।
ନାଗଧ୍ୱଜ ରାକ୍ଷସ ବସିଛି ଆଜି ଦ୍ୱାରକାପୁରରେ ସନ୍ନ୍ୟାସୀ ବେଶକୁ ଧାରଣ କରି।
କଣ ହେଲା କଣ? ହଁ ହଁ, ବସିଥିଲା।
ହଁ ହଁ।
ମାଲୋ ଦାନ ପ୍ରଦାନ କରୁଛନ୍ତି ରାଣୀମାନେ, ଧରିଛନ୍ତି ଦାନ ପାତ୍ର।
ରାଣୀ ରାଣୀ ରାଣୀ। ହଁ,
ପହଞ୍ଚିଗଲେ ନାଗଧ୍ୱଜ ରାକ୍ଷସ ନିକଟରେ।
ରେ ବସିଯା। ହଁ।
କହିଲେ, ଏଭଳି ବାବାଜୀ ତ ଆମେ କେଉଁଦିନ ଦେଖିନାହୁଁ, ଇଏ ଦ୍ୱାରକାପୁରକୁ ଆସିଲା କେଉଁଠୁ?
ନା, କେମିତି? ହଁ
ଆଜି ଏ କେଉଁ ସ୍ଥାନର ବାବାଜୀ?
ହଁ
ହେ ସତ୍ୟଭାମା,
ଚମକି ପଡ଼ିଲେ ନାଗଧ୍ୱଜର ରୂପ ଶୋଭାକୁ ଦେଖି ଆଜି ରାଣୀମାନେ।
ହଁ ହଁ। ଆଚ୍ଛା,
କହିଲେ, ଏ ବାବାଜୀ ଆସିଲା କେଉଁଠୁ?
ଏଭଳିଆ ନାହିଁ ତ।
ଏ ବାବାଜୀ ଆସିଲା କୋଉଠୁ?
କେଉଁଠି ଆସିଲା?
ଆକୁ ତ ଆମେ କେବେ ଦେଖିନୁ ସତ୍ୟଭାମା,
ନା ନା,
ଆଉ ଅମର ଗଣ ମାୟା ଅମରପୁରେ, ଅମର ଗଣ ମାୟା ଅମରପୁରେ, ଭଗବାନ ମଞ୍ଚ ମଧ୍ୟରେ।
ଏ କେମିତି ଆସିଲା ଏଠିକି?
ଆହା, ମାୟାରେ ଇନ୍ଦ୍ର ଆଜି ବାବାଜୀ ବେଶକୁ ଧାରଣ କରି
ହଁ, କରି।
ହଁ
ଆଜି କଣ ଏ ଦ୍ୱାରକାପୁରକୁ ଆସିଛନ୍ତି କି?
ହଁ,
ହଁ ହଁ,
ଯଜ୍ଞ ଅନୁଷ୍ଠାନ ଦେଖିବା ପାଇଁ ଆସିଛନ୍ତି କି?
ଛି।
ଚମକି ପଡ଼ିଲେ ରାଣୀମାନେ।
ଆଚ୍ଛା,
କହିଲେ, ଆହା କି ବିଚିତ୍ର ଶୋଭା!
ସତ୍ୟଭାମା, ଇନ୍ଦ୍ର କଣ ବାବାଜୀ ବେଶ ଧରିକି ଆସିଛନ୍ତି ଆମ ଯଜ୍ଞ ଦେଖିବାକୁ ନା ଆମଠୁ ଦାନ ଦକ୍ଷିଣା ନେବାକୁ?
କଣ କେଜାଣି,
ମୁଁ କିଛି ଜାଣିପାରୁନି।
ମୁଁ ବି କିଛି ଜାଣିପାରୁନି।
ହଁ ସତ୍ୟଭାମା,
ଚମକିଲେ ଆଜି ରୁକ୍ମିଣୀ। କହିଲେ, ସେ ଯାହା ହୁଅନ୍ତୁ,
ହଉ, ଦାନ ଦେବି
ଯାହା ବି ସେ ହୁଅନ୍ତୁ,
ମୁଁ ତାକୁ ଦାନ ନିଶ୍ଚୟ ଦେବି।
ଦେବି।
ମୁଁ ତାଙ୍କୁ ଦାନ ଦକ୍ଷିଣା ଦେଇକି ଯିବି।
ହଉ ହଉ, ଦିଅ।
ଦାନ ପାତ୍ରକୁ ଧରିଲେ, ନାଗଧ୍ୱଜ ନିକଟରେ ଯାଇ ପହଞ୍ଚିଗଲେ।
ହଁ ହଁ, ପହଞ୍ଚିଗଲେ ବାବାଜୀ ନିକଟରେ।
କହିଲେ, ସନ୍ନ୍ୟାସୀ,
ଶୁଣ,
ସନ୍ନ୍ୟାସୀ, ଆପଣ ଏଠି ବସିଛନ୍ତି ନା, ଆପଣ ଦାନ ନିଅନ୍ତୁ।
କିଏ ମା ତୁମେ? ହଁ, ଦାନ ମୁଁ ସେମିତି ଦାନ ନେବିନି,
କାହିଁକି ଆପଣ ସେମିତି ନେବେନି?
ଆପଣ ସତ୍ୟ କଲେ ମୁଁ ଦାନ ନେବି।
ଆପଣ ଗୋଟେ ଦାନ ନେବେ, ମୁଁ ପୁଣି ଆପଣଙ୍କ ପାଖରେ ସତ୍ୟ କରିବି?
ହଁ ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ତାହେଲେ ମୁଁ।
ଏଇଠି ନାଗଧ୍ୱଜ ରାକ୍ଷସ କହିଦେଲା, ସତ୍ୟ ସତ୍ୟ ତିନି ବାହାର କର ଗୋ ଜନନୀରେ ଭଲା,
କଣ କହିଲା? କର ଗୋ
ପୁରିବ ମନ କାମନା ଆଗୋ ରାଜ ରାଣୀ। ଠାକୁରାଣୀ ରୁକ୍ମିଣୀ କହିଲେ, ବାବାଜୀ,
ବାବାଜୀ,
ହଁ ହଁ,
ମତେ ସତ୍ୟ କରିବାକୁ ପଡ଼ିବ।
ପଡ଼ିବ।
ମତେ ପୁଣି ଗୋଟେ ଦାନ ପାଇଁକି ସତ୍ୟ କରିବାକୁ ପଡ଼ିବ ଆପଣଙ୍କ ପାଖରେ?
ସତ୍ୟ କରିବାକୁ ପଡ଼ିବ। ହଁ ହଁ ମା,
ଆରେ ତମେ ଏମିତି କଣ ନବ କି?
ଆପଣ ଏମିତି କ'ଣ ନେବେ ଯେ ମୁଁ ଆପଣଙ୍କ ପାଖରେ ଗୋଟେ ସତ୍ୟ କରିବି, ଆପଣ ମୋଠୁ ଦାନ ନେବେ ବୋଲି?
ମୁଁ
ପଣ୍ଡିତ ନାଗଧ୍ୱଜ ରାକ୍ଷସ କହିଦେଲା, ବିନା ସତ୍ୟରେ ମୁଁ ଯେଉଁ ଦାନ ମାଗିବି ତୁମେ ଦେଇପାରିବ ନାହିଁ।
କଣ କହିଲା?
ଦେଇପାରିବ ନାହିଁ।
ସେ ଦାନଟା କ'ଣ ତାହେଲେ?
ତିନିବାର ସତ୍ୟ କରନ୍ତୁ, ମୁଁ ତୁମକୁ ସେ ଦାନ ନିଶ୍ଚୟ ମାଗିବି।
ତାହେଲେ ମୁଁ କହିବି।
ଲକ୍ଷ୍ୟ ଦେବେ ପଣ୍ଡିତ ଚମକି ଚାହିଁଲେ ଆଜି ରୁକ୍ମିଣୀ ଠାକୁରାଣୀ।
ହଁ ହଁ,
କହିଲେ, ଇଏ ମତେ କଣ ମାଗିବ କି?
ଏମିତି କ'ଣ ମତେ ମାଗିବେ ଯେ ମୁଁ ତ୍ରିବାର ସତ୍ୟ କଲେ ମୋଠୁ ଦାନ ନେବେ? ଏମିତି କ'ଣ ଦାନ ସେ ମାଗିବେ?
ରୁକ୍ମିଣୀ କହିଲେ, ଯାହା ବି ହଉ,
ହଉ।
ହଁ
କିନ୍ତୁ ମୁଁ ଆର୍ଯ୍ୟବଧୂ,
ହଁ,
ହଁ ହଁ,
କୃଷ୍ଣଙ୍କର ପତ୍ନୀ, ଭଗବାନ ହେଉଛନ୍ତି ମୋର ବଲ୍ଲଭ,
ବେଶ।
ହଁ
ହଁ ହଁ
ତେଣୁ ସେ ଯାହା ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ସତ୍ୟ ସତ୍ୟ ତ୍ରୟ ବାହାର କରୁଛି ସନ୍ନ୍ୟାସୀରେ ଭଲା,
କରୁଛି ସନ୍ନ୍ୟାସୀ।
ଯାହା ତୁ ମାଗିବୁ ସେ ଦାନ ଦେବି ମୁଁ ଭରସି। ନାଗଧ୍ୱଜ ରାକ୍ଷସ କହିଲା, ମା ତେବେ ସତ୍ୟ କରିବ?
କରିବ
ହଁ ହଁ,
ହଁ,
ରୁକ୍ମିଣୀ କହିଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତିନିବାର
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ଅକୁଣ୍ଠ ଚିତ୍ତରେ ସେଇଟା ଦାନ କରିଦେବି।
ରୁକ୍ମିଣୀ କହିଲେ, ତୁ ଯାହା ମାଗିବି ମୁଁ ଅକୁଣ୍ଠିତ ଚିତ୍ତରେ ଦେବି।
ଦେବି।
ହଁ ହଁ
ହଉ ତାହେଲେ ଠିକ ଅଛି, ମୁଁ ମାଗୁଛି।
କାହିଁକି ଜାଣିଛୁ? ମୁଁ ହେଉଛି କଲ୍ୟାଣୀ, ମୁଁ ହେଉଛି ଜଗତ ଜନନୀ,
ହଁ ହଁ,
ହଁ ହଁ,
ମୁଁ ହେଉଛି କୃଷ୍ଣ ନାରୀ, ମୁଁ ଦ୍ୱାରକାର କୂଳବଧୂରେ।
ହଁ,
ଅକଳଙ୍କ ବଂଶେ ମୋର କଳଙ୍କ ଲାଗିବରେ ଭଲା,
କଳଙ୍କ ଲାଗିବ,
ସତ୍ୟ ଭାଙ୍ଗିଗଲେ କୃଷ୍ଣ ଦର୍ପ ନାଗଧ୍ୱଜ ରାକ୍ଷସ କହିଲା, ମା, ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲ, କଥାଟିଏ କହିବି ମା।
ହଁ,
ହଁ।
ତାହେଲେ କୁହନ୍ତୁ।
ପଣ୍ଡିତ ମାନେ ଲକ୍ଷ୍ୟ କରୁଥିବେ,
ହଁ, କହୁଛି।
ହଁ।
ନୀତି ଶିକ୍ଷାର ଗୋଟିଏ ପଦ କଥା
କଣ
କଣ?
ଏଇଠି କହିଦେଲେ ନାଗଧ୍ୱଜ।
କଣ?
ଭାବୁଛି ମନେ ମନେ ନାଗଧ୍ୱଜ, ମୁଁ ତ ହେଉଛି ମାୟାବୀ, ଆଜି ମାୟାରେ ନେବି ପିତୃହନ୍ତାର ପ୍ରତିଶୋଧ।
କଣ? ହଁ,
ପ୍ରତିଶୋଧ।
ହଁ ହଁ,
ବାହାରି ପଡୁଛି ସଂସ୍କୃତ ନୀତି ଶିକ୍ଷାର ନୀତି ବାଣୀରେ କହିଲେ ପଣ୍ଡିତ ମାନେ, କହିଲେ ମା, ସତ୍ୟ ସାର ମନୁଷ୍ୟଣା ବାଚା ସାର ମହିପତି, ଇଏ ବାଚା ବିଚଳିତ ଯେନ ପଣ୍ଡିତ ତେନ ସୁକୃତ ହାରିତ।
କଣ କହିଲେ?
ହଁ।
ସତ୍ୟ ସାର ମନୁଷ୍ୟଣା, ମନୁଷ୍ୟ
ହଁ ହଁ,
ବସି ଶୁଣ।
ମାତ୍ରକେ ଶ୍ରେଷ୍ଠ ହେଉଛି ସତ୍ୟ।
ସତ୍ୟ।
ବାଚା ସାର ମହିପତି, ଏ ମା, ତୁମେ ଆର୍ଯ୍ୟବଧୂ ସତ,
ମହିପତି। ହଁ
ହଁ।
ହଁ ହଁ
ଭଗବାନ କୃଷ୍ଣଙ୍କର ନାରୀ, ଯେ ଦ୍ୱାରକାପୁରର ରାଜା।
ହଁ, ସେଥିରେ ସନ୍ଦେହ ନାହିଁ, ସେଥିରେ ତ ସନ୍ଦେହ ନାହିଁ ମୁଁ କୃଷ୍ଣଙ୍କର ନାରୀ ନୁହଁ ବୋଲି।
ସେଥିରେ ଏ ମା, ସତ୍ୟ ଭାଙ୍ଗିବ ନାହିଁ ତ?
ହଁ, କେବେ ସତ୍ୟ ଭାଙ୍ଗିବି ନାହିଁ। ହେଲେ ଆପଣ କ'ଣ ଦାନ ନେବେ ସେଇଟା ଖାଲି ମତେ କୁହନ୍ତୁ।
ଏ ମା, ସ୍ୱହସ୍ତରେ ଗୋଟାଏ ଖଡ୍ଗ ଧର।
ହଁ, ଖଡ୍ଗ ଧରିବି?
ହଁ ହଁ,
କ'ଣ ଦାନ ଦେବା ପାଇଁ?
ମାୟାରେ ଆସିଗଲା ଗୋଟାଏ ଖଡ୍ଗ ଆଜି ନାଗଧ୍ୱଜ ରାକ୍ଷସ ହସ୍ତକୁ।
ହଁ ହଁ ହଁ।
କହିଲା, ମା,
ହଁ
ନିଅ।
ଏଇ ଖଡ୍ଗଟାକୁ ନିଅ, ଆଉ ହସ୍ତେ ଘେନି ଖଡ୍ଗ ତୋର ଛେଦି ନିଜେ କୃଷ୍ଣ ଶିର ଭଲାରେ,
ତୋର ସେଦିନ ଯେ କୃଷ୍ଣ ସେ।
ନସୀରା।
ଆଜି ସତ୍ୟ କରି ଅଛ ମାତା ପ୍ରଦାନ। ଡାକିଲା ନାଗଧ୍ୱଜ ରାକ୍ଷସ, କହିଲା, ମା,
ହଉ,
ହଁ
ଏ ଖଡ୍ଗଟାକୁ ନେଇଯାଅ,
ହଁ,
ନେଇଯାଅ।
ଭଗବାନଙ୍କର କୃଷ୍ଣଙ୍କୁ ଛେଦନ କରି ତାଙ୍କ ମୁଣ୍ଡଟାକୁ ଆଣି ମୋ ଝୁଲାମୁଣିରେ ଦାନ ଦିଅ।
ନାଇଁ ସନ୍ନ୍ୟାସୀ, ଆପଣ ଏମିତି କ'ଣ ମାଗିଦେଲେ?
ମାଲୋ ଚମକି ପଡ଼ିଲେ ରୁକ୍ମଣୀ,
ହଁ ହଁ,
ଆହା ହା।
କହିଲେ, ଭଗବାନ କୃଷ୍ଣଙ୍କ ମସ୍ତକକୁ ମୁଁ ଛେଦନ କରିବି, ମୁଁ ଏକଥା ପାରିବି ନାହିଁ।
ହଁ।
ମୋ ସ୍ତ୍ରୀ ହେଇକି ମୋ ସ୍ୱାମୀର ମସ୍ତକ ଛେଦନ କରିବି କେମିତି? ଯେ ଜଗତର କର୍ତ୍ତା ନାରାୟଣ, ମାନେ ଏମିତି ଗୋଟେ ସତ୍ୟ କରିଦେଲି ଯେ କି ମୋ ସ୍ୱାମୀର ଛିଣ୍ଡା ମସ୍ତକ ଆଣିକି ବ୍ରାହ୍ମଣକୁ ମୁଁ ଦାନ କରିବି।
ମା, ତମେ ସତ୍ୟ କରିଛ ମା।
କେମିତି କରିବି? ମୁଁ ପାରିବିନି। ଇଏ ସତ୍ୟ ଫେରେଇ ନିଅନ୍ତୁ, ଇଏ ଦାନ ଫେରେଇ ନିଅନ୍ତୁ, ଆଉ କିଛି ଦାନ ମାଗନ୍ତୁ ସନ୍ନ୍ୟାସୀ, ଆଉ କିଛି ଦାନ ମାଗନ୍ତୁ, ମତେ ଏ ଦାନ ମୁଁ ଦେଇପାରିବିନି।
ନା ନା, ଆପଣ ସତ୍ୟ କରିଛନ୍ତି ମାନେ ସତ୍ୟ ପୂର୍ଣ୍ଣ କରିବାକୁ ପଡ଼ିବ, ନହେଲେ ମୁଁ ଅଭିଶାପ ଦେବି।
ନାଗଧ୍ୱଜ ରାକ୍ଷସ କହିଲା, ମା, ଏଥୁ ହେଲେ ଆନ ଆନ, ଆଜି ଏଥୁ ହେଲେ ଆନ ଆନ, ସେ ତ ଦେଖିବେ ଜଗତ ଜନ ଭଲାରେ,
ଶୁଣ ଶୁଣ, ଦେଖିବେ ଜଗତ ଜାନ।
ଆଜି ସାପ୍ୟାନଳେ ଭସ୍ମ ହେବ ଦ୍ୱାରକା ପୁରୀ। ମା, ତୁମେ ଆର୍ଯ୍ୟବଧୂ, ଭଗବାନ କୃଷ୍ଣ ହେଉଛନ୍ତି ଆପଣଙ୍କର ବଲ୍ଲଭ, ଆପଣ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଧର୍ମପତ୍ନୀ, ଧର୍ମ ଟିକେ ରକ୍ଷା କର।
ହଁ ହଁ, ଭଲ ହବ। ହଁ ହଁ, ରକ୍ଷା କର।
ହେଲେ ଆପଣ କହୁଛନ୍ତି ଧର୍ମ ରକ୍ଷା କଥା, ହେଲେ କୋଉ ନାରୀ କେବେ ଚାହିଁନି ତାର ସ୍ୱାମୀର କଟା ମସ୍ତକ ଆଣିକି ଗୋଟେ ସନ୍ନ୍ୟାସୀକି ଦାନ ଭାବରେ ଦେବ। ସନ୍ନ୍ୟାସୀ, ଏ ଦାନ ଦେଇପାରିବୁନି, ଆପଣ ଆଉ କିଛି ମାଗି ନିଅନ୍ତୁ, ସୁନା ରୂପା।
କିନ୍ତୁ ଏଥୁ ହେଲେ ଆନ ଆନ, ଆଜି ଜଗତର ଜନମାନେ ଦେଖିବେ,
ହଁ, ଦେଖିବେ।
ହଁ ହଁ,
ମୁଁ ଅଭିଶାପ ଦେବି, ଭସ୍ମ କରିଦେବି ଦ୍ୱାରକାପୁରକୁ।
ହଁ ହଁ।
ଭସ୍ମ କରିଦେବି ଦ୍ୱାରିକାପୁର।
ନାଇଁ ସନ୍ନ୍ୟାସୀ, ଯଦି ଆପଣ କହୁଛନ୍ତି ମୁଁ ଆପଣଙ୍କ ପାଖରେ ତ୍ରିବାର ସତ୍ୟ କରିଛି, ତାହେଲେ କିଛି ଧ୍ୱଂସ କରିବା ଆବଶ୍ୟକ ନାହିଁ, କିଛି ଅଭିଶାପ ଦେବା ଆବଶ୍ୟକ ନାହିଁ।
ଏ ମା, କରେ ଘେନି ଭୂତି ପୁଳାକ ଭଲାରେ, କରେ ଘେନି ଭୂତି ପୁଳାକ, ଆଜି ଦ୍ୱାପର ନଗରେ ବଞ୍ଚୁଥିବେ କାଳକ। ଚମକି ପଡ଼ିଲେ ରୁକ୍ମିଣୀ,
ଆଚ୍ଛା।
ହଁ ହଁ,
ନାଗଧ୍ୱଜ ରାକ୍ଷସ କହିଲା, ମା
ବେଶ,
ସନ୍ନ୍ୟାସୀ,
କରେ ଧରି ଭୂତି ପଳକ,
ହଁ
ପୋଡ଼ି ଜଳି ଛାରଖାର ହେଇଯିବ ଏ ଦ୍ୱାରକା,
ହଁ ହଁ ହଁ,
ନାଇଁ ସନ୍ନ୍ୟାସୀ,
ଖାଲି ପାଉଁଶ ହିଁ ପାଉଁଶ।
ନାଇଁ ସନ୍ନ୍ୟାସୀ, ଆପଣ ସେମିତି କୁହନ୍ତୁନି
ହଁ
ଭୂତି କହିଲେ ବିଭୂତି,
ସନ୍ନ୍ୟାସୀ।
ଭୂତି
ହଁ,
ବାବୁ ଭୂତି କହିଲେ ପାଉଁଶ।
ପାଉଁଶ,
ପାଉଁଶ।
ସେଇ ପାଉଁଶ ଗୁଡାକ ଦ୍ୱାରକାପୁରରେ ଖାଲି ଗଦା ଗଦା ହୋଇ ଗଦା ହେବ।
ନାଇଁ ସନ୍ନ୍ୟାସୀ, ନାଇଁ, ଆପଣ ସେମିତି କୁହନ୍ତୁନି ସନ୍ନ୍ୟାସୀ। ଯଦି ମୁଁ ତ୍ରିବାର ସତ୍ୟ କରିଛି, ତାହେଲେ ମୋ ସ୍ୱାମୀଙ୍କ ସର ଆଣି ମୁଁ ଆପଣଙ୍କ ପାଖରେ ସମର୍ପଣ କରିଦେବି।
ତାହେଲେ ଆପଣ ଶିର କାଟିକି ଆଣି ମତେ ଦିଅନ୍ତୁ। ଯାଅ।
ଆଶ୍ଚର୍ଯ୍ୟ ହେଇଗଲେ ରୁକ୍ମିଣୀ।
ବାহ ବଢିଆ
ଲକ୍ଷ୍ୟ କରୁଥିବେ ମୋର ଜ୍ଞାନୀମାନେ।
ବାଟିକୁ ଆସିଛି।
ରୁକ୍ମିଣୀ କହୁଛନ୍ତି, ମୁଁ ହେଉଛି ପତ୍ନୀ, ଭଗବାନ କୃଷ୍ଣ ହେଉଛନ୍ତି ମୋର
ହଁ
ମୋର
ବଲ୍ଲଭ,
ହଁ,
ପତ୍ନୀ।
ଭଗବାନ କୃଷ୍ଣ ହେଉଛନ୍ତି ମୋର ପତି।
ହଁ
କେଉଁ ପତ୍ନୀ ଆଜି ପତିକି ବଧ କରିପାରିବ?
ପାରିବ
କିଏ ନିଜ ଶଙ୍ଖା ସିନ୍ଦୁରକୁ ନିଜ ହାତରେ ଲିଭାଇ ଦେଇପାରିବ? କଦାପି ଏ ବର ମୁଁ ଦେଇପାରିବି ନାହିଁ,
ନା?
ନା ନା,
କଦାପି ଏ ଦାନ ମୁଁ ଦେଇପାରିବି ନାହିଁ।
ପାରିବି ନାହିଁ।
ତା ପୂର୍ବରୁ ମୁଁ କରିବି କ'ଣ ନା ନିଜ ଜୀବନକୁ ବିସର୍ଜନ କରିଦେବି।
କଣ
ହଁ,
ଆଚ୍ଛା ଆଚ୍ଛା,
ପଣ୍ଡିତ ସ୍ୱର୍ଗପୁରରେ ଥିଲେ ଦେବଯତୀ ନାରଦ,
ନାରାୟଣ ନାରାୟଣ ନାରାୟଣ।
ପହଞ୍ଚିଗଲେ ମର୍ତ୍ତ୍ୟପୁରରେ।
ଆଚ୍ଛା, କଣ କହିଲେ?
ଗୋଟିଏ ପଦ କବି କୃଷ୍ଣ ପ୍ରସାଦ ବସୁ ଦେବଯତୀ ନାରଦ ପହଞ୍ଚିଗଲେ।
ପଶୁ କେମିତି ଆସିଲେ?
କାବ୍ୟଟି ହେଲା ଅଷ୍ଟବଜ୍ର ଉର୍ବଶୀ।
ଆଚ୍ଛା, ଆସିଲେ
କେମିତି ଆସୁଛନ୍ତି ନାରଦ?
କେମିତି କେମିତି?
ଦେବର୍ଷି,
ଆଜି ଏକାଳେ ଶୁଭିଲା ସେ ତ ବାରି ଦଉ ହାଡୁ ବିପଞ୍ଚିତାନ ମଧୁର ଭଲାରେ।
ଶୁଭିଲା ଓ ବିପଞ୍ଚିତା ନ ମଧୁର
ବିପଞ୍ଚିତା ମଧୁରା।
ଆଜ୍ଞା ରାମ ନାମ ପଢି ମନ ଜାନେ ଚଢି ସେ ତ ବିଜେ ଦେବଯତୀ ବର। ପଣ୍ଡିତ ଦେବଯତୀ ନାରଦ ମା ଜଗତ ଜନନୀ ରୁକ୍ମିଣୀଙ୍କ ନିକଟରେ ପହଞ୍ଚିଗଲେ।
ହଁ
ହଁ ହଁ,
ଯେତେବେଳେ ନାରଦଙ୍କୁ ଦେଖିଦେଲେ ରୁକ୍ମିଣୀ,
ହଁ ହଁ,
ନାରାୟଣ
ନାରଦଙ୍କ ପାଦ ତଳେ ବସି ପଡ଼ିଲେ ରୁକ୍ମିଣୀ।
ନାରାୟଣ ନାରାୟଣ। ନା ମା,
ଦେବଶ୍ରୀ, ମୁଁ ଗୋଟେ ମହାସଙ୍କଟରେ ପଡ଼ିଯାଇଛି ଦେବଶ୍ରୀ।
ମା ତୁମେ କାନ୍ଦୁଛ?
ହଁ ଦେବଶ୍ରୀ, ଆପଣ ଯଦି ଜାଣିବେ ଆପଣ କେବେ ଥୟ ଧରି ରହିପାରିବନି ଦେବଶ୍ରୀ।
କଣ ହେଇଛି ମା ତୁମର? ନାରାୟଣ ନାରାୟଣ, କଣ ହେଇଛି ମା କହିଲ?
ମୁଁ ଦାନ ଦେବା ସମୟରେ ଜଣେ ସନ୍ନ୍ୟାସୀ ଦାନ ମାଗୁଥିଲେ।
ହଁ, ଆଚ୍ଛା,
କଣ ଦାନ ମାଗିଲେ ଜାଣିଛନ୍ତି?
କଣ ମାଗିଲେ?
ମତେ କହିଲେ, ମା ତମେ ସତ୍ୟ କର, ତ୍ରିବାର ସତ୍ୟ କଲେ ମୁଁ ଦାନ ନେବି, ନହେଲେ ନେବିନି।
ଆଚ୍ଛା, ନାରାୟଣ,
ମୁଁ ତ୍ରିବାର ସତ୍ୟ କରିବାରୁ ସେ ପ୍ରଭୁଙ୍କ କଟା ମସ୍ତକ ଦାନ ମାଗିଛନ୍ତି।
ଆଚ୍ଛା, ନାରାୟଣ ନାରାୟଣ। ରୁହ ମା, କହୁଛି ଶୁଣ।
ନାରଦ କହିଲେ, ମା ଆପଣ ତ ଭଲ କାମ କଲେ।
ହଁ, ବଢିଆ ସୁନ୍ଦର କାମ।
କାହିଁକି
ଆପଣ କହୁଛନ୍ତି ସୁନ୍ଦର କାମ।
ନାରାୟଣ
ନା ଆର୍ଯ୍ୟ କୂଳର ଧର୍ମ ପତାକାକୁ ଉଜ୍ଜୀବିତ କଲେ ଆପଣ।
ଆଜ୍ଞା,
ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ।
ବଢିଆ ହେଇଛି।
ହଁ ଦେବ,
ବାବାଜୀଙ୍କୁ ଦାନ ନିଶ୍ଚୟ ଦେବାକୁ ପଡ଼ିବ।
ହେଲେ କେମିତି ମୁଁ ଦେବି? ପ୍ରଭୁଙ୍କର କଟା ମସ୍ତକ କେମିତି ଆଣି ମୁଁ ବାବାଜୀ କି ଦାନ ଦେବି? ଆପଣ କୁହନ୍ତୁ ଟିକେ ଦେବଶ୍ରୀ,
ନାରାୟଣ,
ଧାର ଧାର ଶ୍ରାବଣର ଧାର ବହି ଯାଉଛି ମାଙ୍କ ଆଖିରୁ।
ଆଚ୍ଛା ଶୁଣ,
କହିଲେ, ନାରଦ ତେବେ ମୁଁ କରିବି କ'ଣ?
କଣ କରିବି ମୁଁ?
କହୁଛି ତା ବାଟ ଅଛି, ଶୁଣ।
ତାହେଲେ ଆପଣ ଶୀଘ୍ର ଟିକେ କୁହନ୍ତୁ
ହେଲା, ଶୁଣ,
ନାରଦ କହିଲେ, ମା ଆପଣ କାହିଁ ଆଜି ଭଗବାନ କୃଷ୍ଣଙ୍କର ମସ୍ତକକୁ ଛେଦନ କରିବେ?
ଦେବଶ୍ରୀ। ହଁ
କରିପାରିବେ ନାହିଁ।
ଆଉ ନାରାୟଣୀ ଚକ୍ର ଅଛି ଭୁଜରେ ତୁମରରେ ଭଲା,
ହରସେ ଭୁଜରେ
ପେଷଣ କରନ୍ତୁ ସେ ଚକ୍ର ଛେଦୁ କୃଷ୍ଣ ଶିର। କୃଷ୍ଣ ନାରାୟଣ ହେଲେ ତୁମ୍ଭେ ନାରାୟଣୀ ସେ ଭଲା,
ତୁମେ ନାରାୟଣୀ।
ସେ ତ ଜଗତର ପ୍ରଭୁ ତୁମେ ଜଗତ ଜନନୀ।
ଶୁଣ
ଦେବଯତୀ ନାରଦ କହିଦେଲେ, ମା
ହଁ ହଁ,
ମା, ଶୁଣ,
କୃଷ୍ଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ହଁ ହଁ,
ଜଗନ୍ନାଥ,
କୃଷ୍ଣ ହେଉଛନ୍ତି ସମସ୍ତଙ୍କ ନୟନ ପଥରେ ଗତି କରନ୍ତି, ତେଣୁ ତାଙ୍କୁ କହନ୍ତି ନୟନ ପଥ ଗାମୀ।
ହଁ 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 ହଁ,
ଭବ ତୁମେ।
ହଁ,
ତୁମେ ତୁମେ
ତାଙ୍କୁ ବା କିଏ ବଧ କରିପାରିବ?
ନା
ନା ନା।
ତାଙ୍କୁ ବା କିଏ ହତ କରିପାରିବ?
ହେଲେ ଦେବଶ୍ରୀ, ସେ ଯେତେ
ନା,
ହଁ
ମତେ ସତ୍ୟ କରି କହିଛନ୍ତି, ତାଙ୍କ କଟ ମସ୍ତକ ନଦେଲେ।
ହଁ, ଆରେ ନିଶ୍ଚୟ ତ ଦବାକୁ ପଡ଼ିବ ନା।
ତେମେ ଦବ ମା।
ହଁ
ଆପଣ ହେଉଛନ୍ତି ନାରାୟଣୀ,
ହଁ
ଆପଣଙ୍କର ଶ୍ରୀଭୁଜରେ ଶୋଭା ପାଉଛି ନାରାୟଣୀ ଚକ୍ର।
ଚକ୍ର ଚକ୍ର
ହଁ,
ଆଜି ସେ ନାରାୟଣୀ ଚକ୍ରକୁ ନିର୍ଦ୍ଦେଶ କର, ସେ ନିଶ୍ଚୟ କୃଷ୍ଣଙ୍କ ମସ୍ତକ ଛେଦନ କରିବ।
ଯାଉ,
ଆଖିରୁ ଧାର ଧାର ଲୁହ ଧାର ବହିଗଲା।
ଆପଣ କାହିଁ କାଟିଲେ?
ଦେବଶ୍ରୀ,
ଠାକୁରାଣୀ ରୁକ୍ମିଣୀ କହିଲେ, ନାରଦ,
ଦେବଶ୍ରୀ, ଆପଣ
ବଢିଆ କଥା,
ମୁଁ ଯଦି ନାରାୟଣୀ ଚକ୍ରକୁ ନିର୍ଦ୍ଦେଶ ଦେବି,
ବଢିଆ କଥା କହିଦେଲେ। ହଁ,
ହଁ
ଆପଣ ତ ଭଲ କଥା କହିଲେ।
ଆପଣ ବହୁତ ବଢିଆ କଥା କହିଛନ୍ତି ଦେବଶ୍ରୀ।
ସେ ଯାଇ କାଟି ଆଣି
ହଁ
ଦେବଶ୍ରୀ, ଆପଣ ଭଲ କଥା ଟିକେ କହିଦେଲେ ଦେବଶ୍ରୀ। ମୋ ନାରାୟଣ ଅସ୍ତ୍ର ଯାଇକି ପ୍ରଭୁଙ୍କ ଶିର କାଟିକି ଆଣିକି ଦେବ।
ହଁ,
ଆପଣ ଭଲ କଥା କହିଦେଲେ ଦେବଶ୍ରୀ।
ହେଲା।
ଠାକୁରାଣୀ ରୁକ୍ମିଣୀ କହୁଛନ୍ତି।
କଣ କହିଲେ?
ଠାକୁରାଣୀ ରୁକ୍ମିଣୀ କହିଲେ, ନାରଦ, ଲିଭିଯିବ ନାହିଁ କି ମୋର ମଥାର ସିନ୍ଦୁରରେ ଭଲା, ଆୟୁଧେ ଛେଦନ କହଲେ ମହାବାହୁ ଶିର।
ହଁ ନାରଦ।
ମୁଁ କଣ ବିଧବା ହେବି ନାହିଁ କି?
ନା
ନା
ମୋ ମସ୍ତକରୁ କଣ ସିନ୍ଦୁର ଟୋପା ଲିଭିଯିବ ନାହିଁ କି?
ଦେବଶ୍ରୀ, ପ୍ରଭୁଙ୍କ ମସ୍ତକ ତ କଟିଗଲେ ମୁଁ ମଥାରୁ ସିନ୍ଦୁର ଲିଭିଯିବ,
ନା, ଶୁଣ ମା,
ହଁ,
ମୋ ହାତରୁ ଶଙ୍ଖା ବି ଲିଭିଯିବ, ମୁଁ ତ ବିଧବା ହେଇଯିବି ଦେବଶ୍ରୀ।
ଏ ମା, ତୁ ପରା ସତ୍ୟ କରିଛୁ,
ଦେବଶ୍ରୀ,
ଦବୁ ନା?
ଦେବଶ୍ରୀ,
ତେବେ କଣ ସତ୍ୟ ଭଗ୍ନ ହେବୁ?
ନାଇଁ ଦେବଶ୍ରୀ,
ନା,
ଚମକି ପଡ଼ିଲେ ଦେବକୀ।
କଣ କରିବେ?
ଦେବଯତୀ ନାରଦ କହିଲେ, ମା,
ଶୁଣ
ଦେବଶ୍ରୀ,
ମୁଁ କୌଶଳ କଥାଟିକୁ କହୁଛି।
କହୁଛି, ଶୁଣ ମନ ଦେଇ,
ଭଗବାନ ନାରାୟଣକୁ କେହି ବଦ୍ଧ କରିପାରିବେ ନାହିଁ।
ପାରିବେ ନାହିଁ,
ନା ନା ନା
ସେ ହେଉଛନ୍ତି ସମସ୍ତଙ୍କର ପାଳନକର୍ତ୍ତା, ସେ ହେଉଛନ୍ତି ସମସ୍ତଙ୍କର ଅନ୍ତକର୍ତ୍ତା, ସେ ହେଉଛନ୍ତି ସମସ୍ତଙ୍କର ରକ୍ଷାକର୍ତ୍ତା।
ଦେବଶ୍ରୀ,
ମା, ତୁ ଆଗ ନାରାୟଣୀ ଚକ୍ରକୁ ନିର୍ଦ୍ଦେଶ କର,
କର ଯା।
ଦେବଶ୍ରୀ।
ଆଉ ତେଣିକି ଯାହା ହବ ମୁଁ କରିବି।
ନାରାୟଣ ନାରାୟଣ।
ବାହାରିଲା ଶ୍ରୀଭୁଜରୁ ନାରାୟଣୀ ଚକ୍ର,
ହଁ,
କଲା କଣ?
ଅନ୍ତର୍ଧ୍ୟାନ ହେଇଗଲେ ନାରଦ ଋଷି।
ବେଶ ବେଶ।
ଆଉ ଶୁଣିବେ ଗୁଣିକ ଜନଟି
ବୋଲେ ହୁଟି,
ବାରେ ଦେହି କରି ମନ କର୍ଣ୍ଣଟି,
ବୋଲେ ହୁଟି,
ଆଜି ଯାହା ଯାହା ନ୍ୟାୟ ମାନଟି ଏଇଠାରେ ହେବ ତାନ ମାନଟି।
ବୋଲେ ହୁଟି, ବୋଲେ ହୁଟି।
ଚମକି ପଡ଼ିଲେ ଦେବଯତୀ ନାରଦ, ପହଞ୍ଚିଗଲେ କୃଷ୍ଣଙ୍କ ନିକଟରେ।
ନାରଦ ବଢିଆ କଥା,
ବସିଛନ୍ତି ଆଜି ଭବନ ମଧ୍ୟରେ ଭଗବାନ କୃଷ୍ଣ
କୃଷ୍ଣ ବସିଛନ୍ତି।
ହଁ
ବସିଛନ୍ତି, ନିକଟରେ ବଡ଼ ଭାଇ ବଳରାମ।
ଆଚ୍ଛା ଆଚ୍ଛା।
ଆଜି ସେନାମାନେ ମଧ୍ୟ ନିକଟରେ ଅଛନ୍ତି।
ହଁ
ଦେବଯତୀ ନାରଦ ବୀଣା ବଜାଇ ବଜାଇ ପହଞ୍ଚିଗଲେ।
ନାରାୟଣ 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 ନାରାୟଣ।
ଆସନରୁ ଉଠିଗଲେ ଦେବ ଭଗବାନ କୃଷ୍ଣ।
ହଁ,
କଲେ କଣ?
କହିଲେ, ଦେବଯତୀ, ଅସମୟରେ ମୋ ନିକଟକୁ ଆସିଲ,
ହଁ ବାବା, କିଛି କାରଣ ଅଛି।
କାରଣ?
କାରଣ ନଥିଲେ ଦେବର୍ଷି ଆସନ୍ତି ନାହିଁ।
ଆରେ କି କାରଣ?
ଆସୁଛି ନାରାୟଣୀ ଚକ୍ର।
ନାରାୟଣୀ ଚକ୍ର ସେ ତ କରୁଛି ଗମନ, ଶିର କରିବ ଛେଦନ ଭଲାରେ।
କରିବ ଛେଦନ।
ଏଥିପାଇଁ ତୁମେ ବ୍ରହ୍ମମଣ୍ଡଳରେ ପ୍ରଭୁ ହୁଅ ପୁଣି ସାବଧାନ।
ହେଲା କଣ?
ଦେବଯତୀ ନାରଦ କହିଲେ, ଠାକୁରେ, ଆସୁଛି ନାରାୟଣୀ ଚକ୍ର,
କଣ ହେଲା? ଚକ୍ର
ହଁ,
ମା ସତ୍ୟ କରିଛନ୍ତି।
ହଁ
ବେଶ।
ଆଜି ନାଗଧ୍ୱଜ ରାକ୍ଷସ ମାୟା ବାବାଜୀ ରୂପରେ ବସିଛି, ଆପଣଙ୍କ ମସ୍ତକକୁ ଛେଦନ କରି
ହଁ
କରି।
ମା ତାକୁ ଦାନ ପ୍ରଦାନ କରିବେ।
ତେବେ ମୁଁ କରିବି କଣ ଦେବର୍ଷି?
ଚମକି ପଡ଼ିଲେ କୃଷ୍ଣ।
ହଁ,
ହଁ ହଁ ହଁ,
କୃଷ୍ଣ କହିଲେ, ନାରାୟଣୀ ଚକ୍ରରୁ କାହାର ରକ୍ଷା ନାହିଁ।
ନା, ଆସିବ ମାନେ କାଟିବ।
ନା ନା।
ତେବେ ମୁଁ ଆଜି କରିବି କ'ଣ?
କଣ?
କହିଲେ ନାରଦ, ତେବେ ଏ ପ୍ରାଣ ମୋର ରହିବ କେମିତି?
ଆଜ୍ଞା, କେମିତି ରହିବ କହୁଛି ଶୁଣ ତାହେଲେ।
ଦେବଦତ୍ତି ନାରଦ କହିଲେ, ପ୍ରଭୁ, ବ୍ରହ୍ମମଣ୍ଡଳରେ ତୁମେ କୃଷ୍ଣ ପୁଣି କରିବ ଆତ୍ମଗୋପନ।
ପ୍ରଭୁ,
ପ୍ରତ୍ୟେକ ସ୍ଥାନକୁ ନାରାୟଣୀ ଚକ୍ର ଯାଇପାରେ,
ହଁ ହଁ,
କିନ୍ତୁ
ପ୍ରତ୍ୟେକ ଜନମାନକୁ ନାରାୟଣୀ ଚକ୍ର ବଦ୍ଧ କରିପାରେ, କିନ୍ତୁ ଗୋଟିଏ କଥା,
ବେଶ। କଣ
କଣ
ବ୍ରହ୍ମମଣ୍ଡଳକୁ ଯାଇପାରିବ ନାହିଁ।
ପାରିବ ନାହିଁ?
ଆପଣ ଦୟାକରି ବ୍ରହ୍ମମଣ୍ଡଳକୁ ଚାଲିଯାଆନ୍ତୁ, କିନ୍ତୁ ଗୋଟିଏ କଥା,
ଯାଇଛନ୍ତି।
କଣ?
ମାୟା ରୂପେ ସୁଦର୍ଶନ ତୁମ୍ଭ ରୂପ ଧରିରେ ଭଲା,
ତୁମ ରୂପ ଧରି।
ଏହି ରାଜ ସିଂହାସନେ ରହୁ ସେ ହରି। ମାୟା ରୂପରେ ଆପଣଙ୍କ ରୂପକୁ ଧାରଣ କରି
କଣ କରିବ? କିଏ କରିବ?
ହଁ ହଁ,
ଆଜି ସୁଦର୍ଶନ ଚକ୍ର ଏଇ ନିଜ ପୁରରେ ରହିଥାଉ,
ସୁଦର୍ଶନ।
ବେଶ।
ଆପଣ ବ୍ରହ୍ମମଣ୍ଡଳକୁ ଚାଲି ଯାଆନ୍ତୁ।
ହଁ ହଁ
ବେଶ।
ଦେଖିବା ସେ ନାଗଧ୍ୱଜ ରାକ୍ଷସ କାହା ମୁଣ୍ଡକୁ ଦାନ ନେଉଛି।
ହଁ ହଁ,
ପଣ୍ଡିତ ଆସିଲା ନାରାୟଣୀ ଚକ୍ର,
ଚକ୍ର
ଆଚ୍ଛା।
ପହଞ୍ଚିଗଲା ଆସି ଦ୍ୱାରକାପୁରରେ।
ପୁରରେ।
ହଁ ହଁ।
ଦେଖିଲା ଚତୁର୍ଦିଗକୁ ଭ୍ରମଣ କରି କୃଷ୍ଣ ଗଲେ କୁଆଡ଼େ?
ବାସ୍ ବାସ୍, କୁଆଡ଼େ ଗଲେ?
କୁଆଡ଼େ ଗଲେ?
କୁଆଡ଼େ ଗଲେ?
ଗଲେ କୁଆଡ଼େ?
ଆଜି ମାଙ୍କ ନିର୍ଦ୍ଦେଶରେ କୃଷ୍ଣଙ୍କ ମସ୍ତକକୁ ଛେଦନ କରିବି।
କରିବି।
ଆଜି ଦ୍ୱାରକାର ସିଂହଦ୍ୱାରରେ ମାୟା କୃଷ୍ଣ ରୂପକୁ ଧାରଣ କରି ଠିଆ ହେଇଛି ସୁଦର୍ଶନ ଚକ୍ର।
ହେଇଛି କଣ? ସୁଦର୍ଶନ।
ଏ ମା, ଉଡ଼ି ଉଡ଼ି ଚାଲିଗଲା ନାରାୟଣୀ ଚକ୍ର।
ଆଚ୍ଛା, ହଁ ହଁ ହଁ,
ମାୟା ସୁଦର୍ଶନ ଶିରକୁ ଛେଦନ କଲା। ମାୟା ମୁଣ୍ଡ କରେ ଘେନି ଗଲା ସୁଦର୍ଶନରେ ଭଲା।
ଗଲା ସୁଦର୍ଶନ।
ନାଗଧ୍ୱଜ ବାବାଜୀ କରେ ସେ କରିଲା ପ୍ରଦାନ। ରହ ବାବୁରେ, ଆମର ତ ଏ ଚୈତାଳି ଘୋଡା ନାଚ,
ଆଜ୍ଞା,
ଆଚ୍ଛା।
ଚାରିପଦ ଚୈତାଳି ପରିବେଷଣ କରିବା।
ହଁ।
ହବ ହବ ହବ,
ତାପରେ ଏଇ ସ୍ଥାନରୁ ପୁଣି ବିଷୟବସ୍ତୁ ଆଗେଇ ନବା।
ଆଗକୁ ନବା।
ବେଶ ବେଶ।
ଆଜି ବିଷୟକୁ ଟିକେ ଏଇଠି ବିରାମ ଦବା।
ଆଚ୍ଛା ଆଚ୍ଛା, ଆସିବ।
ଆଉ ଢେଙ୍କି ଚାଳି ଘର ବତା କହ ଦିନେ ଚାହିଁ ବାଉଁଶର ବତା।
କହ ଦିନେ ଶୁଖିଲା ନଡ଼ିଆ କତା,
ଆଜି ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର, ପଛକୁ କଥା ବାରତା। ଆଉ କାଉ ବୋଲେ ରାଉ ରାଉ କହ ଦିନେ ଗୁହାଳ ପିଢାରେ ନାଉ। ଦେଖେ ମୋ ଶାଶୁକୁ ଡାକଇ ବହୁ ତେଣେ ଗାଉଛି ମାଣ୍ଡିଆ ଯାଉ। ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର, ଦେଖି ଚାରିପଦ ହେଉ।
ତମକୁ ଏତେ ଗୋଟେ ପ୍ରଶ୍ନ ପଚାରିବି।
ପଚାରିବୁ?
ହଁ, ଏମିତି କ'ଣ ଦେଖୁଛ?
ଆଉ ପଚାରୁନୁ, ମୁଁ ଦେଖୁଛି।
କ'ଣ?
ପଚାରିବା ଭିତରେ ମୁଁ ସବୁ ସଂଗ୍ରହ କରିଦେଇଥିବି।
ହଁ, ଯୋଉ ହାର ଦେଇଥିଲେ ସେଇଟା ପିନ୍ଧିଛି, ଯୋଉ ପାଟ ଦେଇଥିଲେ ପିନ୍ଧିଛି, ଯୋଉ ଶଙ୍ଖା ଦେଇଥିଲେ ପିନ୍ଧିଛି, ଆଉ କ'ଣ ଦେଖୁଛ?
ପଚାରେ। ହଁ, ମୁଁ ସବୁ ଦେଖୁଛି ସେଇଆକୁ।
ଏଇଟା ଏଥର ପଚାରିଲି।
ପଚାରେ।
ଆରେ କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ।
ହଁ,
ଆରେ କଳା ଚାରି ଜାତି ନ କହିପାରିଲେ, ଆରେ କଳା ଚାରି ଜାତି ନ କହିପାରିଲେ ଜାଣିଛ କ'ଣ କରିବ?
କ'ଣଟା କରିବୁ? କ'ଣଟା କରିବୁ?
ଆରେ କୁନା ବାପା ହେ ଗୋଡ଼ ମୋଡ଼ି ଦେବ ରୁହ ହେ, ମୋର କୁନା ବାପା ହେ ଗୋଡ଼ ମୋଡ଼ି ଦେବ ରୁହ ହେ।
ତୋର ଗୋଡ଼ ମୋଡ଼ିବି? ଆଲୋ, ତୋ ଗୋଡ଼ରେ ତ ଏଡ୍ସ ହେଇଛି ଲୋ।
ଗୋଡ଼ ବିନ୍ଧା ବିନ୍ଧା। କ'ଣ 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 କଲା? କ'ଣ ହେଲା?
ସେ ଗୋଡ଼ରେ ଏଡ୍ସ ହେଇଛି।
ଦେଖିଲ ଦେଖିଲ ବା
କ'ଣ
ତାଠି ଅନ୍ଧାର ଦଶା ଅଛି।
ଗୋଡ଼କୁ।
ଟେକିଲୁ?
ଆଲୋ ଗୋଡ଼ରେ ସବୁ ଏର୍ସ ହୁଏ।
ଆଲୋ ଟେକିଲୁ?
କ'ଣ ଟେକିବି?
ଟେକି।
କ'ଣ ତାର ମତେ କହୁଛି ଟେକିବାକୁ।
ତୋ ଲୁଗା ଟେକେ।
ଲୁଗା କାହିଁ ଟେକିବି?
ଆଲୋ, ଲୁଗା ଟେକେ।
କାହିଁକି ଟେକିବି?
ମୁଁ ଦେଖିବି।
କଣ?
ତୋ ଗୋଡ଼।
ଟେକିବି?
ହଁ, ଟେକେ।
ଟେକିବି ତ?
ଟେକ୍।
ଦେଖିବ?
ହଁ, ଦେଖିବି।
ଦେଖ।
ଆଲୋ ଇସ୍।
କଣ ପୁରସ୍କାର ଦଉନ?
ଆଲୋ, ଦେବି କଣ?
ଆଉ
ତୋ ଗୋଡ଼ରେ ଏଡ୍ସ ହେଇଛି।
କଣ ହେଲା? ତଣ୍ଟି ଚିପିକିରି ନା ଖାଇଯିବି ତମକୁ।
ଆଚ୍ଛା ଶକ୍ତି ବାବୁ।
ଆଜ୍ଞା।
ଗୋଡ଼ରେ କଣ ଏଡ୍ସ ହଏ?
ଗୋଡ଼ରେ ଏଡ୍ସ ହେଇଛି ତାର।
ହୁଁ।
କିଲୋ, କାଉ କୋଇଲି ଏ ଦୁହେଁ କଳା ଲୋ କଳା ମହାନଦୀ ପାଣି, ଛୁଆ ବୋଉ କଳା ମହାନଦୀ ପାଣି। ଆଉ ଏକ କଳା ଦେଉଛି ବତାଇ କିଲୋ, ଆଉ ଏକ କଳା ଦେଉଛି ବତାଇ। କେଳି ବୋଉ କୋକିଳ ଲୋ ତୋହରି ବାନ୍ଧିଲା ବେଣୀ, କେଳି ବୋଉ କୋକିଳ ଲୋ ତୋହରି ବାନ୍ଧିଲା ବେଣୀ।
ସେଇଠି ଧନ।
ହଁ।
ଆମର ଯୋଉ ତମେ କରିଛ ବା ସେଇଟା କୁକୁଡ଼ା ଫାରମ।
ହଁ। ହଁ।
ଫାରମ ସାର ବି ରଖିଦେଇଛୁ।
ରଖିଦେଇଛୁ। ଆଉ ତୋର ରଖିବା ଅଭ୍ୟାସ ଅଛି ଆଉ।
ଧଳା ଚାରି ଜାତି କହିଲ ନାଗର, ନାଲି ଚାରି ଜାତି କୁହ ନାଗର, ହେ ନାଲି ଚାରି ଜାତି କୁହ। ନାଲି ଚାରି ଜାତି ନ କହିପାରିଲେ, ଆରେ ନାଲି ଚାରି ଜାତି ନ କହିପାରିଲେ କଣ କରିବ ଜାଣିଛ?
କଣ କହୁଛି? ଦେଖ ତାକୁ। କଣ ବା?
ମୋର ଗୁହାଳ ପୋଛିବ ରୁହରେ ଆରେ ନବ ନାଗର, ମୋର ଗୁହାଳ ପୋଛିବ ରୁହରେ ଆରେ ନବ ନାଗର।
ଆଲୋ ହେ।
ହଁ।
କୋଉ ଗୁହାଳ ତୁ ପୋଛିବାକୁ କହୁଛୁ?
ମାନେ?
ତୋ ଗୁହାଳ?
ମୋର କୋଉଠୁ ଗୁହାଳ ଆସିବ? ଆମେ ଛେଳି ମେଣ୍ଢା ରଖିଛେ, ସେଇ ଗୁହାଳ।
ଆଉ ତୋର ଗୁହାଳ ନାହିଁ? ମୁଁ ଭାବିଲି ତୋ ଗୁହାଳ ପୋଛିବି।
ହଁ।
ଆଚ୍ଛା, ନାଲି ନ କହିପାରିଲେ ପୋଛିବି।
ଏଠି ଧନ, ଗୋଟେ କଣ୍ଡିସନ।
ହଁ।
ନାଲି କହିବ, ତିନି ଦିଗରୁ ତିନୋଟି ଆସୁଥିବ, ଗୋଟେ ମୋ ଶ୍ରୀଅଙ୍ଗ ମଧ୍ୟରୁ ଆସୁଥିବ, ଚାରୋଟି।
ହଁ। ହଁ। ତୋ ଦେହ ଭିତରୁ ଗୋଟେ ଆସିବ ତ।
ହୁଁ।
ନାଲି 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 ଚାଲିଆ ଚାଲେ କିଲୋ ରଙ୍ଗ ରଙ୍ଗୁଣୀ ଏ ଦୁହେଁ ନାଲି ଲୋ ନାଲି ତୋ ବାଡ଼ି ମନ୍ଦାର, ଛୁଆ ବୋଉ ନାଲି ତୋ ବାଡ଼ି ମନ୍ଦାର। କିଲୋ, ଆଉ ଏକ ନାଲି ବତାଇ ଦଉଛି। ଏ ଛୁଆ ବୋଉ। ଆଉ ଏକ ନାଲି ବତାଇ ଦଉଛି।
ହଁ। କଣ ହେଲା ଛୁଆ ବାପା?
କେଳି ବୋଉ କୋକିଳ ଲୋ ତୋହରି ମଥା ସିନ୍ଦୁର, କେଳି ବୋଉ କୋକିଳ ଲୋ ତୋହରି ମଥା ସିନ୍ଦୁର।
ସେଠି ଧନ, ନାଲି ସିନା କହିଦେଲ, ଆହୁରି ରଖିଛି।
ହଁ। ହଁ। ଆଉ ରଖିଛୁ? ଆଉ କହୁନୁ।
ନାଲି ଚାରି ଜାତି କହିଲ ନାଗରରେ, କହିଲ ନାଗର, ନୀଳ ଚାରି ଜାତି କୁହା ନାଗର। ନୀଳ ଚାରି ଜାତି ନ କହିପାରିଲେ ରେ, ନ କହିପାରିଲେ ରୋଷେଇ କରିପାରୁ ନାଗର।
ଆଲୋ ହେ, ଆମ୍ଭେ ଯଦି ରୋଷେଇ କରିବୁ ତମ୍ଭେ କ'ଣ କରିବ?
ହୁଁ। ଆମ୍ଭେ ଅଙ୍ଗନବାଡ଼ିକି ଯିବୁ।
ଅଙ୍ଗନବାଡ଼ିକି ଯିବ କ'ଣ ଅଣ୍ଡା ଦେବାକୁ?
ହେ ହେ, ମୁଁ ଅଣ୍ଡା ଦବାକୁ ଯିବିନି, ଅଙ୍ଗନବାଡ଼ିରେ ଅଣ୍ଡା ସୁଦ୍ଧା ବଣ୍ଟନ କରିବାକୁ ଯିବି।
ଆଉ କ'ଣ କରିବାକୁ? ବଣ୍ଟନ କରିବା। ମୁଁ କହିଲି ତୋ ଅଣ୍ଡା ଦେବାକୁ ଯିବି ବୋଲି।
ହୁଁ।
ଆଲୋ ହେ, କ'ଣ କହିଲୁ? ନୀଳ?
ହଁ।
ନୀଳ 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 ନୀଳ, ହଁ। ମୟୂର ମୟୂର ଦୁହେଁ ନୀଳ ଲୋ ନୀଳ ସେ ବାଙ୍କ ଚୋଳିଆ, ଛୁଆ ବୋଉ ନୀଳ ସେ ବାଙ୍କ ଚୋଳିଆ। କିଲୋ, ଆଉ ଏକ ନୀଳ ଦେଉଛି ବତାଇ, କିଲୋ ଆଉ ଏକ ନୀଳ ଦେଉଛି ବତାଇ। କେଳି ବୋଉ କୋକିଳ ଲୋ ଆକାଶ ନୀଳ ମାଳିଆ, କେଳି ବୋଉ କୋକିଳ ଲୋ ଆକାଶ ନୀଳ ମାଳିଆ। ଶଳା ପଛୁଆ ଭିଡୁଛି ଆଉ। ହଁ,
ଛୁଆ ପିଲୁଛି। ଏଇଟା ମୋର ଶେଷ ପ୍ରଶ୍ନ।
ଶେଷ?
ହଁ।
ଆହୁରି ଅଛି?
ମାନେ?
ଆହୁରି ଅଛି?
ଏଇଟା ଯଦି ନ କହିପାରିବ, ଯାହା ଯାହା କହିଛି ସବୁ କରିବ।
ତୁ ତ ଯାହା ପଚାରୁଛୁ ମୁଁ କହିଛି, ତୁ ତ ଯାହା କହୁଛୁ ତୁ ମୁଁ କରିନି।
ଏଠିକି ଟିକେ ଆସୁନାହାନ୍ତି।
କ'ଣ କହୁନୁ?
କହିପାରିବ ସତରେ?
କ'ଣ?
ମୋର କାହିଁ ବିଶ୍ୱାସ ହଉନି।
କାଇଁ, ତୋର କ'ଣ ବିଶ୍ୱାସ ଅଛି?
ଯଦି କହିଦବ ତମେ, ମୋ ପାଖରେ ସମ୍ବଲପୁରୀ ପାଟ ଆଣିକି ଦବ।
ଆରେ ମୋର 9ଟା ଅଛି ନା 6ଟା ଅଛି? ତୁ ଗୋଟାଏ ବୋଲି ଜନ୍ମ କଲା ସ୍ତ୍ରୀ, ଆଉ
ଏ
ହଁ, ମୋର ସମସ୍ତଙ୍କର 10 12ଟା, ମୋର ଗୋଟିଏ ସ୍ୱାମୀ।
ତୋ କଥା ମୁଁ କହିବିନି। ଆଉ
ଏଇଠି ଧନ
ପଚାରେ।
ନୀଳ ସିନା କହିଦେଲ। ଆରେ ନୀଳ ଚାରି ଜାତି କହିଲ ନାଗର, ମିଠା ଚାରି ଜାତି କୁହ। ନାଗର ହେ ମିଠା ଚାରି ଜାତି କୁହ। ମିଠା ଚାରି ଜାତି ନ କହିପାରିଲେ, ଆରେ ମିଠା ଚାରି ଜାତି ନ କହିପାରିଲେ, ମୋ କୁନା ବାପା ହେ ଛୁଆକୁ ଧରି ବରୁହ ହେ, ମୋର କୁନା ବାପା ହେ ଛୁଆକୁ ଧରି ବରୁହ ହେ।
ହଁ
ମିଠା ନବୁ?
ହଁ, ମିଠା ନେବିନି, ମିଠା ଚାରି ଜାତି କହିବ, ମିଠା ନେବି କଣ ଖାଇବାକୁ?
ଓ କହିବି କିଲୋ ଚେନି ଗୁଡ଼ ଏ ଦୁହେଁ ମିଠା ଲୋ ମିଠା ସେ ପୂର୍ଣ୍ଣିମା ରାତି,
ହଁ,
ହଁ
ଛୁଆ ବୋଉ ମିଠା ସେ ପୂର୍ଣ୍ଣିମା ରାତି। ଆଉ ଏକ ମିଠା ଦେବିଲେ ଅବତାଇ, କିଲୋ ଆଉ ଏକ ମିଠା ଦେବିଲେ ଅବତାଇ।
ହଁ,
କେଳିବଉ କୋକିଳ ଲୋ ଯୁବକ ସଙ୍ଗେ ଯୁବତୀ, କେଳିବଉ କୋକିଳ ଲୋ ଯୁବକ ସଙ୍ଗେ ଯୁବତୀ।
ବାବୁରେ,
ମୋ ଧନ ପରେ କିଏ ହବ?
ହେଲା
ହେଲା କଣ?
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମାନେ, ଏତେ ବର୍ଷରେ ହେଲା କଣ?
ହଁ,
କଣ?
କୃଷ୍ଣ ରୂପକୁ ଧାରଣ କରି ଠିଆ ହେଇଛି ଆଜି ସୁଦର୍ଶନ।
ହଁ।
ସୁଦର୍ଶନ ସୁଦର୍ଶନ
ଆଜି ନାରାୟଣ ରୂପକୁ ଧାରଣ କରି ସୁଦର୍ଶନ ନାରାୟଣ ଦଣ୍ଡାୟମାନ। ଏତିକି ବେଳେ ମାଙ୍କ ନିର୍ଦ୍ଦେଶରେ ଧାଇଁଗଲା ଆଜି ନାରାୟଣ ଚକ୍ର।
ଆଚ୍ଛା।
ଦେଖିଲା ଦ୍ୱାର ନିକଟରେ ଉଭା ଅଛନ୍ତି ନାରାୟଣ।
ନା।
ଆଜି କୃଷ୍ଣଙ୍କ ମସ୍ତକରେ ପଡ଼ିଲା, ଛିଡ଼ିଗଲା ଶିର। ଘେନି ନ ତୁରିତ ନାଗଧ୍ଵଜ ପାଶେ ଦେଲା ଭଲାରେ। ଆଜ୍ଞା ଅଟ୍ଟହାସ୍ୟ କରି ବିଷବାନନ୍ଦନ ସେ ତ ଶୀଘ୍ର ବେଗେ ଚାଲିଗଲା। ଯେତେବେଳେ କଟା ମୁଣ୍ଡଟିକୁ ପାଇଯାଇଛି ନାଗଧ୍ଵଜ ରାକ୍ଷସ, ଅଟ୍ଟହାସ୍ୟ କଲା ନାଗଧ୍ଵଜ।
ହେଲା କଣ?
କହିଲା
ଯାହା ହଉ, ଏତେ ଦିନ ପରେ ମୋର ପିତୃ ସେଦାର ପ୍ରତିଶୋଧ ନେଇଛି।
ନାଗଧ୍ଵଜ ରାକ୍ଷସ କହିଲା, ବହୁତ ଦିନ ପରେ ମୁଁ ଆଜି ନେଇଛି ପିତୃହତ୍ୟାର ପ୍ରତିଶୋଧ।
ଆଚ୍ଛା।
ମା,
ହଁ,
ଯତ୍ନ ସହକାର ମାୟା ମୁଣ୍ଡଟିକୁ ଝୁଲାମୁଣିରେ ରଖିଲା। ଧୀରେ ଧୀରେ ନାଗଧ୍ଵଜ ରାକ୍ଷସ ଜେନାବଳି ପାଟଣାକୁ ଚାଲିଗଲା।
ମୁଁ ଯାଉଛି।
ଆଚ୍ଛା।
ଏଣେ ଆଜ୍ଞା ହେଇଛି କଣ?
କଣ?
ନିଜ ରୂପକୁ ଧାରଣ କଲା, ଜେନାବଳି ପାଟଣାରେ ଯାଇ ପହଞ୍ଚି ଗଲା।
ହଁ।
ବାଟ ଚାହିଁ ବସିଛନ୍ତି ମା ଚନ୍ଦ୍ରାବତୀ,
ଚନ୍ଦ୍ରାବତୀ।
ମା,
ମହିଷାସୁରର ନାରୀ ଚନ୍ଦ୍ରାବତୀ।
ଆଚ୍ଛା।
ମା, ମାଲୋ
ନାଗଧ୍ଵଜ ଡାକିଲା, ମା।
କଣ ହେଲା ରେ ନାଗ?
ମା, ମୁଁ ଆଜି ଗୋଟେ ଭଲ ଜିନିଷ ଆଣିଛି ମା।
ହଁ, କଣ ସେ ସୁନ୍ଦରିଆ ଜିନିଷ ଆଣୁଛୁ ମତେ ଦେଲୁ?
ମା, ମୁଁ ଯୋଉ ଜିନିଷ ଦେବି ତୋ ଜୀବନରେ ତୁ ଦେଖିନଥିବୁ ଲୋ ମା।
ହଁ ହଁ, ସତ କହୁଛୁ, ମୋ ଜୀବନରେ ମୁଁ ଦେଖିନି।
ହଁ, ଏଇଠି ବସୁନୁ, ବସ ବସ, ଦେଖିଲୁ।
କଣ ସେ ଜିନିଷଟା?
ନାଗଧ୍ଵଜ ରାକ୍ଷସ କହିଲା, ମା ରହ, ମୁଁ ଆଜି ପିତୃ ଅହଙ୍କାର ପ୍ରତିଶୋଧ ନେଇଛି।
ମୁଁ ନୁହଁ, ହଁ,
କଣ ମୁଁ ଆଣିଛି ଜାଣିଛୁ?
କଣ ଆଣିଛୁ?
ମୁଁ ସେ କୃଷ୍ଣଙ୍କ ଶିର କାଟିକି ଆଣିଛି।
କଣ ହେଲା?
ହଁ,
କୃଷ୍ଣଙ୍କ ଶିର ତୁ କାଟିକି ଆସିଛୁ?
ହଁ ଲୋ ମା।
ଆଲେ ବ୍ରହ୍ମାଣ୍ଡରେ କେହି କରିପାରିବେନି, ତୁ କରିଦେଲୁ।
ଚନ୍ଦ୍ରାବତୀ କହିଲେ ମିଛ କଥା।
ତୁ ମିଛ କଥା କହୁଛୁ, ତୁ ଆଉ କଣ ଘିତିକି ଆସିଛୁ?
ହଁ, ନାଇଁ ଲୋ ମା, ମୁଁ ଆଣିଛି କାଟିକି, ମୁଁ ଏ ମୁଣିରେ ପୁରେଇଛି ପୁରା।
ତାହେଲେ ମତେ ଏବେ ଦେଖା ଟିକେ।
ରହ। ଚନ୍ଦ୍ରାବତୀ କହିଲେ ମିଛ କଥା,
ହଁ,
ତୁ ମିଛ କଥା ସବୁବେଳେ କହୁଛୁ।
ତୁ କୃଷ୍ଣଙ୍କ ମସ୍ତକ ଛେଦନ କରିଛୁ?
ନା,
ଆଲେ ବଳରାମ ଥାଉ ଥାଉ ତୁ କୃଷ୍ଣଙ୍କ ଛେଦନ କରିକି ଆଣିଛୁ ମୁଣ୍ଡ?
ଆରେ ଆମ ଜାତି ହେଲେ ଅସୁର, ତ ଜେଜ ଥିଲେ ମହିଷାସୁର, ତାଙ୍କ ବାପା ଥିଲେ ରମ୍ଭାସୁର।
ହଁ ହଁ,
ହଁ
ରମ୍ଭାସୁର।
ସେତିକି ନୁହେଁ ରେ ପୁଅ, ତୋ ବାପା ଥିଲେ ଗୋସିଂହ ରାକ୍ଷସ
ଆଉ କଣ?
ଗୋସିଂହ
ମହିଷାସୁରର ପୁଅ।
ହଁ ହଁ,
ଇଏ ଯେତେ ଦୈତ୍ୟ ଅଛନ୍ତି
ହଁ ହଁ,
ସମସ୍ତଙ୍କୁ
ସମସ୍ତଙ୍କୁ ମାୟା ବେଶରେ ବଦ୍ଧ କରିଛି ସେ କୃଷ୍ଣ।
ସେଇ କୃଷ୍ଣ।
ଜାଣିଛୁ ସେ କଣ କରିପାରେ?
କଣ କରିବ ସେ?
ତୁ ସେ କୃଷ୍ଣର ମସ୍ତକ ଛେଦନ କରିଛୁ, ଏଇଟା ମିଛ କଥା।
ହଁ। ନା ନା ମା, ମିଛ ଜମା ନୁହଁ।
ଏ ପୁଅ, ଭାଗବତ ପ୍ରମାଣ କରିଛି।
ଶୁଣ, କଣ କହିଲା?
କଣ?
ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି।
କଣ କଲେ?
ଭାଗବତ।
ଚନ୍ଦ୍ରାବତୀ କହୁଛି, ପୁଅରେ,
ଶୁଣ,
ପୁଅରେ
ବୈଲୋଚନ ଦୈତ୍ୟ ଥିଲା ହୋ,
ସାଧୁ ଜନେ ଆହେ, ସାଧୁ ଜନେ ଆହେ, ସାଧୁ ଜନେ,
ଭାର୍ଯ୍ୟା ରୂପେ ତାକୁ ବଧିଲା ହୋ ସାଧୁ ଜନେ।
ସାଧୁ ଜନେ।
ମହାବଳିଷ୍ଠ ରାକ୍ଷସ ବୈଲୋଚନ ତା ଭାର୍ଯ୍ୟା ରୂପକୁ ଧାରଣ କରି ସେ କୃଷ୍ଣ ତା ମୃତ୍ୟୁ ମନ୍ତ୍ରକୁ ଜାଣିପାରି
ବୈଲୋଚନ କଣ କଲେ? ଆଚ୍ଛା,
ହଁ ହଁ,
ମରିବା କେଶଟିକୁ ଉତ୍ପାଟନ କରି ଆଜି ବୈଲୋଚନକୁ ବଦ୍ଧ କଲା। ସେତିକି ନୁହେଁ, ମହିଷା ମାରେ ଦୁର୍ଗା ହୋଇ ହୋ,
ଆଉ କଣ? ସାଧୁ ଜନେ ଆହେ, ସାଧୁ ଜନେ ଆହେ, ସାଧୁ ଜନେ,
ତା ମାୟା ନ ଜାଣନ୍ତି କେହି ହୋ ସାଧୁ ଜନେ।
ସାଧୁ ଜନେ।
ସଙ୍କଟ ପଡ଼ିଲା ଦେବପୁରରେ, ସଙ୍କଟ ପଡ଼ିଲା ନରପୁରରେ,
ଆହା, ପୁରରେ
ହଁ ହଁ,
ସଙ୍କଟ ପଡ଼ିଲା ନାଗପୁରରେ।
ପୁରରେ
ବେଶ।
ନାଗ ନର ଦେବତା ସମସ୍ତେ ଏକାଥରକେ ଡାକ ଦେଲେ ଭଗବାନ ବିଷ୍ଣୁ।
ହଁ ହଁ,
ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ରକ୍ଷା କର,
ରକ୍ଷା କର ପ୍ରଭୁ,
ସେଇ
ରକ୍ଷା
ରକ୍ଷା କର।
କୃଷ୍ଣ, ସେଇ ବିଷ୍ଣୁ ମାୟାରେ ଦୁର୍ଗା ରୂପକୁ ଧାରଣ କରି ଅଗ୍ନି ଗର୍ଭରୁ ଅବତୀର୍ଣ୍ଣ ହେଲା।
କଲେ କଣ ହେଲେ?
ସେତିକି ନୁହେଁ,
ଆଉ କଣ?
ଆଉ କଣ? ଶୁଣ,
ଶୁମ୍ଭ ନିଶୁମ୍ଭାଦି ଦୈତ୍ୟମାନଙ୍କୁ ମଧ୍ୟ ବଦ୍ଧ କଲା।
ବଦ୍ଧ କଲେ,
ସେଇ କୃଷ୍ଣ ଜେଜେବାପା ମହିଷାସୁରକୁ ମଧ୍ୟ ଦୁର୍ଗା ରୂପରେ ବଦ୍ଧ କଲା।
କଲେ କଣ?
ଆରେ ତୁ ସେ କୃଷ୍ଣର ମସ୍ତକକୁ ଛେଦନ କରିଛୁ,
ମିଛ କଥା କହୁଛୁ କାଲି କୃଷ୍ଣଙ୍କ ମସ୍ତକ ତୁ କେବେ ଆଣିନୁ?
ହଁ ମା,
ଏ କଥାଟା ମିଥ୍ୟା।
ହଁ, ମିଥ୍ୟା କଥା।
ନାଗଧ୍ୱଜ କହିଲା, ମା
ଶୁଣ,
ହଁ,
ମୁଁ କଣ ମିଛ କହୁଛି?
ମୁଁ ମିଛ କହୁଛି?
ଆଉ କଣ ତୁ ମିଛ କହୁନୁ?
ଆଜି ଏ ଝୁଲାମୁଣିକି ମୁଁ ଖୋଲି ଦଉଛି, ଦେଖ କୃଷ୍ଣଙ୍କର ମସ୍ତକ କି ନାହିଁ।
ତାହେଲେ
ଦେଖ,
ଆଣିଛି କି ନାହିଁ?
ବାପା ନାଗ ଏଇଠିକି ଆସିଲେ ଝୁଲାମଣି ଖୋଲିଲୁ।
ପଣ୍ଡିତ ଧୀରେ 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 ନାଗଧ୍ୱଜ ଝୁଲାମଣିକୁ ଖୋଲିଲା।
ଖୋଲିଛି, କେମିତି ଖୋଲିଲା?
ଗଣ୍ଠିକୁ ଗଣ୍ଠି ଦୈତ୍ୟ କରେ ଉମଳ, ଶୁଭିଲା ରାଜପୁର ଗୋଳ ଚହଳ।
ର,
ଗୋଟା ଗୋଟା ଗଣ୍ଠିକୁ ଫିଟେଇ ଚାଲିଛି ନାଗଧ୍ୱଜ ରାକ୍ଷସ।
ହଁ,
ଖୋଲୁଛି, ଖୋଲୁଛି ପୁଅ, ଖୋଲୁଛି।
ଆଲେ ବାପା କେତେ ଗଣ୍ଠି ପକେଇଛି କହିଲେ ଗୋଟା ମସ୍ତକ ଆଣିଛୁ ବୋଲି
ବସିଛନ୍ତି ଚନ୍ଦ୍ରାବତୀ।
ପୁଳାଏ ଗଣ୍ଠି ପକେଇକି ଆଣିଛି, କାଳେ
ଗୋଟା ପଳେଇଯିବ।
ର, ଖୋଲୁଛି।
ଖସି ପଳେଇବ।
ନାଗଧ୍ୱଜ କହିଲା, ମା ସେ ପୁରା ଭଗବାନ କୃଷ୍ଣ,
ହଁ
ମୁଁ ବାନ୍ଧିକିରି ଆଣିଛି।
ବାନ୍ଧିକି ଆଣିଛି, ଖସିଯିବ ବୋଲି।
ଆରେ ସେ ପୁରା ବଡ ଗଣ୍ଠିଆ, ତାକୁ ଗଣ୍ଠି ନ ପକେଇଲେ କଣ ରଖିପାରିବା?
ହଁ,
ନା,
ସେଇ ଯୋଗୁରୁ 100 ଗଣ୍ଠି ପକେଇକି ଆଣିଛୁ, ଗୋଟା ଗୋଟା କରି ଖୋଲୁ।
ଆଜି ଦୈତ୍ୟ କୂଳର ଶତ୍ରୁକୁ ମୁଁ ସଂହାର କରିଛି।
ହଁ ହଁ,
ପଣ୍ଡିତେ ଗୋଟି ଗୋଟି କରି ଗଣ୍ଠିକୁ ଫିଟେଇ ଚାଲିଲା ନାଗଧ୍ୱଜ ରାକ୍ଷସ।
ତାପରେ ହେଲା କଣ?
ଚମକିଲା ବାତ୍ୟା ପବନ ଭଳି ଉଠିଲା ଆଜି ରାଜପୁରରେ।
ଆହା ହା,
ଚମକି ପଡ଼ିଲେ ଚନ୍ଦ୍ରାବତୀ।
ହେଲେ ହେଲା କଣ?
କହିଲେ, ପୁଅ ସେ ମସ୍ତକ ନା ଆଉ କଣ?
ଆରେ ପୁଅ, ଏମିତି କଣ ଖାଲି ବାତ୍ୟା ପବନ ଝଡ଼ ତୋଫାନ କରି ଆଡ଼େ ହଉଛି?
ନାଇଁ ନାଇଁ, ମୁଣ୍ଡ
ସେ ମସ୍ତକ ନା ଆଉ କଣ ଆଣିଛୁ ବା?
ଏଟା, ମୁଣ୍ଡ, ମସ୍ତକ ନ ମୁଣ୍ଡ ପୁରା କଳା।
ପଣ୍ଡିତେ ନାଗଧ୍ୱଜ ରାକ୍ଷସ ଖୋଲିଦେଲା ଝୁଲାମୁଣିଟାକୁ।
ଦେଖିଲା
ମାୟା ରୂପକୁ ଧାରଣ କରି ରହିଥିଲେ ଭଗବାନ ବିଷ୍ଣୁ,
ଆଚ୍ଛା,
ହଁ ହଁ,
ଭଗବାନ ସୁଦର୍ଶନ।
ଦର୍ଶନ,
ଯେତେବେଳେ ନାଗଧ୍ୱଜ ଖୋଲିଦେଲା ଝୁଲାମୁଣିର ଗଣ୍ଠିକୁ, ନିଜ ରୂପକୁ ଧାରଣ କରି ଠିଆ ହେଲେ ସୁଦର୍ଶନ।
ଦର୍ଶନ କଲେ କଣ?
ଇଏ ଘର ଘର ଶବ୍ଦ କରି ଚକ୍ର ଉଠିଲା, ଘର ଘର ଶବ୍ଦ କରି ଚକ୍ର ଉଠିଲା। ନାଗଧ୍ୱଜ ଗ୍ରୀବାରେ ପତନ, ନାଗଧ୍ୱଜ ଗ୍ରୀବାରେ ପତନ। ଘର ଘର ଶବ୍ଦକୁ ଧାରଣ କରି ବାହାରିଲା ଝୁଲାମୁଣିରୁ ସୁଦର୍ଶନ।
ବାହାରିଲା ଝୁଲା ମୁଣିରୁ ଦର୍ଶନ।
ନାଗଧ୍ୱଜ ଗ୍ରୀବା ଉପରେ ପତନ ହେଲା ଚକ୍ର। ନାଗଧ୍ୱଜ ଗଣ୍ଡିରୁ ମୁଣ୍ଡଟା ଛିଡ଼ିଗଲା। ରହ, ଆଜି ମହିଷାସୁରର ବଂଶ ବିନାଶ ହେଇଗଲା।
ହେଲା କଣ? ବିନାଶ ହେଇଗଲା।
ବେଶ।
କାନ୍ଦୁଛନ୍ତି ମା ଚନ୍ଦ୍ରାବତୀ।
ହଁ
ଏକମାତ୍ର ଥିଲା କୁଳପ୍ରଦୀପ ନାଗଧ୍ୱଜ,
ହଁ,
ହଁ ହଁ,
ଆଜି ମୋ କୂଳରୁ ଦୀପ ଲିଭିଗଲା।
ଆଜି ମୋ କୂଳରେ ଦୀପ
ଲିଭିଗଲା।
ଇଏ ଦେବତା ମାନେ ଚକ୍ରାନ୍ତ କରି
ଲିଭିଗଲା।
ହଁ ହଁ,
ହଁ,
କପିଳ ରାକ୍ଷସର ବଂଶକୁ ସଂହାର କଲେ।
ବେଶ।
ଗୁଣୀଗଣ ଭୂଷଣ ମୋ ଡେରିବେ ଶ୍ରବଣରେ ଭଲା,
ଫେରିବେ ଶ୍ରବଣ।
ଯାହା ଯାହା ନ୍ୟାୟ ପୁରାଣ କରୁଛି ଗାୟନ। ଗୁଣୀଜନ ଭୂଷଣ ମୋର ପଣ୍ଡିତ ମଣ୍ଡଳୀରେ ଭଲା,
ପଣ୍ଡିତ ମଣ୍ଡଳୀ।
ଏହି ଦରବାରରେ ଯେତେ ହୋଇଅଛ ମେଳି। ଆକୁଳରେ ଚନ୍ଦ୍ରାବତୀ ସେ କରନ୍ତି କ୍ରନ୍ଦନରେ ଭଲା,
କରନ୍ତି କ୍ରନ୍ଦନ।
ଏକାଳେ ମିଳିଲେ ଆସି ସେ ବ୍ରହ୍ମାଙ୍କ ନନ୍ଦନ। କାନ୍ଦୁଛନ୍ତି ଚନ୍ଦ୍ରାବତୀ,
ଆଚ୍ଛା, କଣ?
ତେଣେ ହେଲା କଣ?
ମୁଁ ଆଜି କରିବି କଣ?
କଣ?
ମୁଁ ଆଜି କରିବି କଣ?
କପିଳ ରାକ୍ଷସର ବଂଶକୁ ଆଜି ସଂହାର କଲେ ଦେବତା ମାନେ,
ଗୋଟିଏ ବୋଲି ମୋର କୁଳନନ୍ଦନ ଥିଲା।
ଆଚ୍ଛା,
ମୁଁ ଆଜି କେଉଁ ସ୍ଥାନରେ ରହିବି?
ରହିବି।
ଆଜି ଏ ଜେନାବଳି ପାଟଣାର ରାଜା ହେବ କିଏ?
କିଏ?
ଇଏ ଜେନାବଳି ପାଟଣାର ଶାସନ ଦଣ୍ଡକୁ ଧାରଣ କରିବ କିଏ?
ହଁ,
ଇଏ ଜେନାବଳି ପାଟଣାର ଶାସକ ହେବ କିଏ?
କିଏ?
ଏତିକି ବେଳେ ଦେବଦତୀ ନାରଦ ଆସି ପହଞ୍ଚିଗଲେ।
ବାସ ବାସ, ନାରାୟଣ ନାରାୟଣ।
କଲ୍ୟାଣ କାମନା କଲେ ଦେବଦତୀ ନାରଦ,
ହଁ
କଲେ କଲେ।
ପ୍ରଣାମ ଅର୍ପଣ କଲେ ଚନ୍ଦ୍ରାବତୀ।
ହଁ ହଁ,
ଏତିକି ବେଳେ ଚନ୍ଦ୍ରାବତୀଙ୍କ ନିବେଦନକୁ ଶୁଣି
ଦେବଶ୍ରୀ, ପ୍ରଣାମ।
ବେଶ।
ନାରଦ କହିଲେ, ମା, କାଳେ କାଳେ ଅସୁରମାନେ ବର ଗ୍ରହଣ କରନ୍ତି, ସେ ବରକୁ ନିଜ କାମରେ ଲଗେଇ ପାରନ୍ତି ନାହିଁ, ଶେଷକୁ ସେ ମୃତ୍ୟୁବରଣ କରନ୍ତି।
ଦେବଶ୍ରୀ, ଦେବଶ୍ରୀ। ଆଜ୍ଞା ଦେବଶ୍ରୀ।
ମହାବୀର ଥିଲେ କପିଳ,
ହଁ,
ମହାବୀର ଥିଲେ ମହିଷାସୁର, ମହାବୀର ଥିଲେ ଗୋସିଂହ।
ହଁ,
କିନ୍ତୁ ଗୋଟିଏ କଥା,
କୋଉ କଥା?
ଦେବଶ୍ରୀ।
ଶେଷକୁ ପୁଅ ଥିଲା ନାଗଧ୍ୱଜ,
ହଁ ଦେବଶ୍ରୀ।
ଏଇ
ନାଗଧ୍ୱଜ ମଧ୍ୟ ନିହତ ହେଲା।
ନିୟତ ହେଲା।
ଆଜି ଏ ଶାସନ ଦଣ୍ଡକୁ ଗ୍ରହଣ କରିବ କିଏ?
ଦେବଶ୍ରୀ, ଏ ରାଜଗାଦିରେ ବସିବ କିଏ?
ହଁ ହଁ, ଘୋଡ଼ା ନାଚିବ କଥା ଏଇଠି ଥାଉ।
ଏ ପ୍ରଜାମାନଙ୍କୁ ପାଳନ କରିବ କିଏ?
ଚନ୍ଦ୍ରାବତୀ କହିଲେ, ଋଷି, ଆଜି ମହିଷାସୁରର ବଂଶ ସଂହାର ହେଲା।
ଶୁଣ, ହେଲା।
ଋଷି କହିଲେ, ମା ଚନ୍ଦ୍ରାବତୀ, ଅସୁରମାନେ ବର ପାଆନ୍ତି, କିନ୍ତୁ ସୁଚାରୁ ରୂପେ ସେ ବରକୁ ପରିଚାଳିତ କରିପାରନ୍ତି ନାହିଁ,
ଶୁଣ, ପାଆନ୍ତି।
ନା ନା।
ଶେଷକୁ ସେ ବର ପ୍ରସାଦରେ ମୃତ୍ୟୁବରଣ କରନ୍ତି।
ହଉ,
ଲକ୍ଷ୍ୟ ଦେଉଥିବେ ମୋର ପଣ୍ଡିତ ମଣ୍ଡଳୀ।
ହଁ,
ଆଚ୍ଛା,
ପ୍ରଣାମ ବରଣ କଲା ଆଜି ମା ଜଗତ ଜନନୀ ଚନ୍ଦ୍ରାବତୀ, ମା ଅସୁର ଜନନୀ ଚନ୍ଦ୍ରାବତୀ ନାରଦଙ୍କ ପାଦ ତଳେ।
ଆଚ୍ଛା, ଚନ୍ଦ୍ରାବତୀ। ଆଚ୍ଛା, ବେଶୀ।
କଲ୍ୟାଣ କଲେ ନାରଦ, ଅନ୍ତର୍ଧ୍ୟାନ ହେଇଗଲେ ନାରଦ ଋଷି।
ନାରଦ, ହଉ,
ନାଗଧ୍ୱଜ ବଧ ହେଲେ।
ବେଶୀ।
ନାଗଧ୍ୱଜ ବଧ ବିଷୟବସ୍ତୁ ଆଜି ଏଇଠି ସମାପ୍ତ ହେଲା।
ହଁ ହଁ,
ଆଉ ଦିନେ କାହୁ ବୋଲେ ରାଉ ରାଉ, କହ ଦିନେ ଗୁହାଳ ପିଢାରେ ନାଉ,
କହ ଦିନେ ଶାଶୁକୁ ଡାକ।
କହିବ
ଆଉ କାହୁ ବୋଲେ ରାଉ ରାଉ, ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର ଘୋଡ଼ା।
ରାଉ ନାଚି ଯାଉ
ଇଏ ଜନ ପଡ଼େ ଘନ ଘନ, ଦେଖ ମୋ ଭଙ୍ଗା ବଇଁଶୀ ଆଉ ଥରେ ହାତୀ ହଲାଇଲା, ଦେଖ ମୋ ହାତୀ ହଲାଇଲା।
ରସନ ହଲାଇଲା କାନ କାନ
ଆଜି ଏମିତି ଖଞ୍ଜରେ ଘୋଡ଼ା ନାଚିବ ରେ ଭାଇ ମୋର, ଦେଖିବେ ଜଗତ ଜନ।
ଜଗତ ଜନ।
ଜନ ଶରଣ ରକ୍ଷଣ ମହାବାହୁ, ଏ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରି ହରି ବୋଲ ସର୍ବ ବିଶ୍ୱ ଦୁଃଖ ଯାଉ ହେ।